ନମସ୍କାର ପ୍ରିୟ ଭକ୍ତ ବନ୍ଧୁମାନେ, ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକ, ଏ ପୁଣ୍ୟ ପଞ୍ଚୁକର ଏ ପବିତ୍ର ଦରବାରକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଏ ହେଉଛି ପୁଣ୍ୟର ସମୟ ବା ଯାହାକୁ କହନ୍ତି, ଆମେ ତ ଖାଲି ପଞ୍ଚୁକ କହିଦେଲେ ଚଳିଯାଆନ୍ତା ନା, କିନ୍ତୁ ନା, ତା ନାଁ ହେଉଛି ପୁଣ୍ୟ ପଞ୍ଚୁକ। ଆଜ୍ଞା ମାନେ ପାପ ଗୋଟିଏ ଭାଗ, ପୁଣ୍ୟ ଗୋଟିଏ ଭାଗ। ଆମେ ପାପ କହିଲେ ଆମେ ସବୁ ଜାଣନ୍ତି, ଅନ୍ୟକୁ କଷ୍ଟ ଦବା, ଅନ୍ୟକୁ ଦୁଃଖ ଦବା, ଅନ୍ୟର ଧନ ହରଣ କରିବା, ଆକୁ କହନ୍ତି ପାପ। ପୁଣ୍ୟ କହିଲେ ଆମେ ଜଣକୁ ସାହାଯ୍ୟ କରିବା, ଜଣକୁ ମାନସିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଆମେ ଜଣକୁ ସାହାଯ୍ୟ କରିବା, ଜଣଙ୍କ ମୁହଁରେ ହସ ଫୁଟେଇବା, ଏ ହେଉଛି ପୁଣ୍ୟ। କିନ୍ତୁ ସବୁ ପୁଣ୍ୟ ଭିତରେ ଗୋଟେ ଅଲଗା ପୁଣ୍ୟ ଥାଏ, ତା ନାଁ ହେଉଛି ଏ ପଞ୍ଚୁକ ବା ପୁଣ୍ୟ ପଞ୍ଚୁକ। ଇଏ ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଏ ଗୋଟିଏ ଅନବଦ୍ୟ ପ୍ରୟାସ ଆମମାନଙ୍କର। ଆପଣମାନଙ୍କ ପାଖରେ ଏ ପୁଣ୍ୟର କଥା, ପୁଣ୍ୟର ଗାଥା ନିହାତି ପହଞ୍ଚେଇବୁ ଆମେ 5 ଦିନ ଧରି। ଆଜି ହେଉଛି ପବିତ୍ର ଏକାଦଶୀ, ଆସନ୍ତାକାଲି ଦ୍ୱାଦଶୀ, ତାପରେ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ, ତାପରେ ପୂର୍ଣ୍ଣିମା। ଏ 5 ଦିନର କଥା ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଶାନ୍ତିଲତା ବାରିକ ଛୋଟରାୟ, ଆମର ଅତି ପ୍ରିୟ ଭାଇ ସୁବାସ ଦାସ, ପ୍ରଣାମ ଭାଇ। ଶ୍ରୀମତୀ ଗୀତା ଦାସ, ପ୍ରଣାମ। ଏବେ ଶେଷରେ ଯାହା ପାଖକୁ ଆସିବି, କାହିଁକି କହିବି ଆଜ୍ଞା ତାଙ୍କ କଥା, ପ୍ରତି ଓଡ଼ିଆର ପ୍ରାଣରେ, ଆପଣ ଆମେରିକାରେ ଯଦି ଗୋଟିଏ ଓଡ଼ିଆ ପୁଅ ଥିବ, ତା କଣ୍ଠରେ ମଧ୍ୟ ତାଙ୍କରି ଗୀତ ଥିବ। ଯେତେବେଳେ ଶୁଣିଦେବେ, ଯାହା ଯୋଉଠି ଶୁଣିବେ ଆପଣ, ରଥଯାତ୍ରାରେ ତାଙ୍କରି ଗୀତ ବାଜିବ, ପଞ୍ଚୁକରେ ତାଙ୍କରି ଗୀତ, ଦୁର୍ଗା ପୂଜାରେ ତାଙ୍କରି ଗୀତ, ଲକ୍ଷ୍ମୀ ପୂଜାରେ ତାଙ୍କରି ଗୀତ, କାଳୀ ପୂଜାରେ ତାଙ୍କରି ଗୀତ, ସବୁଠି ତାଙ୍କରି ଗୀତ। ଯୁଆଡ଼େ ଯିବେ ତାଙ୍କରି ଚର୍ଚ୍ଚା, ଯୋଉଠି ବସିବେ ତାଙ୍କରି କଥା ଆଲୋଚନା। ବାରେ ବା, ଭଗବାନ କି ବେଳାରେ ଜନ୍ମ ଦେଇଛନ୍ତି ଆଜ୍ଞା। ଆପଣ କହିବେ କାହା କଥା କହୁଛନ୍ତି? ମୁଁ କହିଲି ହଁ କହିବି, ରହୁନାହାନ୍ତି ଟିକେ ଅପେକ୍ଷା କରୁନାହାନ୍ତି, ମୁଁ କହିବି ନା ତାଙ୍କ ନା, ଆପଣମାନେ ତ ଜାଣିବେ ନା। ନା, ସେ ଏତେ ମହାନ, ଏତେ ଉପରେ, ଏତେ ଓଡ଼ିଶାବାସୀ ଭାରତବାସୀ ଏତେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବାର ଉର୍ଦ୍ଧ୍ୱରେ ସିଏ ଅଛନ୍ତି। ଆରେ ବାহ, ଯେତେବେଳେ ଆମେ ତାଙ୍କ ନାଁଟା ଧରି ପକେଇବା ନା, ଆପଣଙ୍କର କହିବେ, ଆ ହା ହା, ଏଡ଼େ ସୁନ୍ଦର, ଏଡ଼େ ସୁନ୍ଦର ଗୀତ। ଖାଲି ଗୀତ କ'ଣ ସୁନ୍ଦର କି ଆଜ୍ଞା? ରାଗିବେନି ଆଜ୍ଞା, ସେ ଦେଖିବାକୁ ବି ଭାରି ସୁନ୍ଦର। ଖାଲି ସେତିକି ନୁହଁ, ଭଗବାନ ତାଙ୍କୁ ସବୁ ଦେଇଛି, ଗୁଣ ଦେଇଛି, ରୂପ ଦେଇଛି, କଣ୍ଠ ଦେଇଛି, ନମ୍ରତା ଦେଇଛି ଏବଂ ସଂସ୍କୃତି ଦେଇଛି, ସବୁ କିଛି ଦେଇଛନ୍ତି ଭଗବାନ ତାଙ୍କୁ, ସବୁ କିଛି ପୂରଣ କରିଦେଇଛନ୍ତି ତାଙ୍କର। କିନ୍ତୁ ଯେତେ ପୂରଣ ହେଲେ ମଧ୍ୟ ସିଏ ନମ୍ର। ଆଉ ଇଏ ନମ୍ର ଶବ୍ଦରୁ ଆସିଛି ଗୋଟିଏ ନାଁ, କ'ଣ ଆଜ୍ଞା? ସିଏ ଆଉ କେହି ନୁହଁ ଆଜ୍ଞା, ସିଏ ମ୍ୟାଡ଼ାମ ନମିତା ଅଗ୍ରୱାଲ ଆଜ୍ଞା। ପ୍ରଣାମ। କ'ଣ ତାଙ୍କ ବାବଦରେ କହିବେ? ଆପଣମାନେ ସମସ୍ତେ ଶୁଣିଛନ୍ତି ତାଙ୍କ ଗୀତ, କିଏ ନ ଶୁଣି? ଗୋଟେ ଛୋଟ ଛୁଆଟାକୁ ଯଦି କହିବେ ତୁ ନମିତା ଅଗ୍ରୱାଲ, ହଁ ତାଙ୍କର ସେ ଅମୁକ ଗୀତଟା, ସେ ଆଗେ ଗୋଟେ ଗୀତରୁ ନେଇକି ଆମେ ତାଙ୍କୁ ଚିହ୍ନିଦେବା। ଯାହା ହଉ ନା କାହିଁକି, ଠାକୁରେ ଦୟା କରନ୍ତୁ, ସମସ୍ତେ ଖାଲି ଭଲରେ ଥାଆନ୍ତୁ, ଆୟୁଷ ଦେଇଥାନ୍ତୁ ଭଗବାନ। ଆପଣମାନେ କହିବେ, ଆଉ ଗୋଟେ କ'ଣ ରହିଗଲା? ହଁ ରହିଲା। କ'ଣ? ଏପଟେ ଦେଖନ୍ତୁ ବସିଛନ୍ତି, ସେପଟେ ବସିଛନ୍ତି ମୋ ବାଦ୍ୟକାର ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ସମସ୍ତେ ଭଲରେ ଥାଆନ୍ତୁ। ପୁଣ୍ୟ ପଞ୍ଚୁକ କାର୍ଯ୍ୟକ୍ରମରେ ଆମର ପୁଣ୍ୟ ରାଶି କେତେ ବଢୁଛି ଆପଣମାନେ ନିଜେ ଅନୁଭବ କରିବେ ଏବଂ ଏମିତି କିଛି କାହାଣୀ, ଏମିତି କିଛି କଥା ଆମେ ତା ଭିତରେ ରଖିବା। ରାସ ଆପଣମାନେ ସବୁ ଜାଣିଛନ୍ତି। ରାସ କ'ଣ? ରାସ, ହଁ, ରାସ ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଲା ଶରତ ରାସ, ଗୋଟିଏ ହେଲା ବସନ୍ତ ରାସ, ଗୋଟିଏ ହେଲା ପ୍ରାବୃଟ ରାସ। ଶରତ ରାସଟା ବର୍ତ୍ତମାନ ଚାଲିଛି ଆମର ଶରତ ସମୟରେ, ଆକୁ କୁହନ୍ତି ଶରତ ରାସ। ଆଉ ବସନ୍ତ ରାସଟା, ବସନ୍ତ ତ ଋତୁମାନଙ୍କ ଭିତରେ ରାଜା ନା। ହଁ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, 12 ମାସର କଥା ଏହି ଶୁଣ ବାଳକେ ମନ ଦେ, ଆମେ ସବୁ ଜାଣିଛନ୍ତି। ଇଏ ହେଲା ବସନ୍ତ ରାସ। ବସନ୍ତରେ ରାଧାକୃଷ୍ଣଙ୍କର ଯୋଉ ରାସଟି ହୁଏ ତାକୁ କହନ୍ତି ବସନ୍ତ ରାସ। ଏବଂ ପ୍ରାବୃଟ ରାସ ଯୋଉଟା, ସେଇଟା ଗୋପନାରୀ ପ୍ରାବୃଟ ରାସ। ଏବଂ ଏ ତିନୋଟି ରାସ ଭିତରେ ଆମର ମୁଖ୍ୟ ରାସ ରହିଲା ଶରତ ରାସ, ବର୍ତ୍ତମାନ ଯୋଉଟା ଚାଲିଛି। ଆଜ୍ଞା ରାସଟା କେମିତି ହୁଏ? ଅଭିରାମ ଠାକୁର କହିଛନ୍ତି, ରାସୋତ୍ସବେ ଯାହା ଲାଭ କଲେ ଗୋପ ନାରୀ। ରାସ ଉତ୍ସବରେ ଯେତିକି ପୁଣ୍ୟ ଅର୍ଜନ କରିଛନ୍ତି, ଆଉ ଆଜ୍ଞା ଯଦି ଆମେ ଖାଲି ରାସର କଥା ଶୁଣିବା, ରାସର ଗୀତ ଗାଇଦବା, ସେକୁ ଶୁଣିଦେଲେ ବି ଆମର ସେତିକି ପୁଣ୍ୟ ହେଇଯାଏ। ରାସ ପରା।
ତାକୁ କହନ୍ତି ରାସ। ଦେଖ ଗୋ ରାଧା କୃଷ୍ଣ ରାସ ଦେଖ। ରାଧାକୃଷ୍ଣଙ୍କର ଯୋଉ ଅପୂର୍ବ ରାହାସ, ଅପୂର୍ବ ଲୀଳା, ଅପୂର୍ବ ମିଳନର ରୀତି କୁଞ୍ଜବନ ଭିତରେ ଆଜ୍ଞା, ଦିନ ନାହିଁ ରାତି ନାହିଁ, ସବୁବେଳେ ଚାଲିଥିବ ରାସ। ଆପଣମାନେ କହିବେ କଣ ଖାଲି ସେଠି ରାସ ଚାଲିଛି, ଆଉ ଗୋଟେ ରାସ ଚାଲିନି? ଦି ଜଣ ହେଲେ ରାସ ଚାଲିବ ନା? ଦି ଜଣ କିଏ କି? ଏଇଠି ଦେଖୁନାହାନ୍ତି, ଏଇଠି ପରା ରାସ ଚାଲିଛି ସବୁବେଳେ। ହଁ, ଆପଣ କହିବେ ଏଇଠି କୋଉଠି? ଆପଣଙ୍କ ଦେହ ଭିତରେ ରାସ ଚାଲିଛି ଆଜ୍ଞା। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ ହଂସ ଇତି ମନ୍ତ୍ରଣ ଜୀବ ଜପତି ସର୍ବଦା। ହଙ୍କାର ଯୋଉ ନିଶ୍ୱାସଟା ପଳେଇଲା ହଁ, ଯୋଉଟା ଭିତରକୁ ଆସିଲା ସେଇଟା ସ, ହ ସ, ହଂ ସ, ରାଧା କୃଷ୍ଣ ହଂ ସ ଚାଲିଛି ଅନବରତ। 21,600 ଥର ଦିନକୁ ରାସ ଚାଲିଛି ଆ ଭିତରେ। ଏବଂ ଆମେ କିନ୍ତୁ ଅଲଗା ବ୍ରହ୍ମାଣ୍ଡ ମତକୁ ଯଦି ଯିବା ତାହେଲେ ଏ ରାହାସ ଅଲଗା, ଆଉ ସେ ଯୋଉ ରାହାସ କଣ? ଶରତ କାଳରେ ଯୋଉ ରାହାସ ରାଧାକୃଷ୍ଣଙ୍କର ହେଇଥାଏ, ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ। ଆଉ ଏଇ ରାହାସ ପାଇଁ ହେ ମୋର ବାପାମାନେ ଆସନ୍ତୁ ନା, କାର୍ଯ୍ୟକ୍ରମର ଆରମ୍ଭରେ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା ରାହାସ ଉପରେ। ଆଉ ଗୀତ ଗାଇବେ କିଏ? ଏତେ କଥା ଆମେ ଯେତେବେଳେ ଶୁଣିଲେଣି ନମିତା ମ୍ୟାଡ଼ାମଙ୍କ ବାବଦରେ, ଆଉ କାହିଁକି କାହା ପାଖକୁ ଯିବା? ଯେ ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଟିକେ ଶୁଣିଦେବା ରାହାସ ଗୀତର ପଦେ। ଗୋଟିଏ ସୁନ୍ଦର ପଦ ଗୀତ ଆମକୁ ଗାଇକି ଶୁଣାନ୍ତୁ ନା ଆଜ୍ଞା।
ନମସ୍କାର। ପୁଣ୍ୟ ପଞ୍ଚୁକରେ ଆପଣ ସମସ୍ତଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଗୋଟିଏ ସୁନ୍ଦର ଗୀତ ଗାଇକି ଶୁଣାଇବି।
କଣ ଲାଗିଲା ମୋ ଗୀତଟି? ରାଧେ କୃଷ୍ଣ ପଞ୍ଚୁକରେ ଝୁଳନ୍ତି। ଆହା ହା ହା, ସତ କହିବାକୁ ଗଲେ ଗୋଟେ ଗୋଟେ କଥା ନଥାଏ ଆଜ୍ଞା, ଆପଣମାନେ କହନ୍ତି କଥାଟା ଏଇଠିକି ଲାଗିଲା, ମୋ କୋଉଠିକି ଏଇଠିକି ଲାଗେ ଆଜ୍ଞା। ଗୋଟେ ଗୋଟେ ଗୀତ ଅଛି, ଗୋଟେ ଗୋଟେ କଥା ଏଇଠିକି ଲାଗିଯାଏ। ଆଉ ଏଇଠିକି ଯୋଉଟା ଲାଗିଯାଏ, ଆପଣ ପଥରରେ ଲେଖିଦିଅନ୍ତୁ ଲିଭିଯିବ, କିନ୍ତୁ ଏଇଠିକି ଯୋଉଟା ଲାଗେ ସେଟା ଲିଭିବନି ଆଜ୍ଞା, ସେଟା କେବେ ବି। ଏଇଟା ଲାଗିଲା ନା ଏଇଠିକି, ବାহ। ଏମିତି ସବୁଦିନ ଆପଣ ଗାଉଥାନ୍ତୁ, ଆମକୁ ଶୁଣଉଥାନ୍ତୁ, ଆମେ ଶୁଣୁଥାଉ ଆପଣଙ୍କର ଏମିତି ଗୀତ। ଯାହା ହଉ, ବହୁତ ବଢିଆ। ଇଏ ହେଲା ପୁଣ୍ୟ ପଞ୍ଚୁକ ଆଜ୍ଞା। ଆଜି ହଉଛି ଏକାଦଶୀ, ପୁଣି କହନ୍ତି ଆକୁ ବଡ଼ ଏକାଦଶୀ ବୋଲି। ଗୋଟିଏ ବର୍ଷରେ ଚାରୋଟି ବଡ଼ ଏକାଦଶୀ ପଡ଼େ, ସେ ଅନେକ କଥା ଛାଡ଼ନ୍ତୁ, ଆକୁ କହନ୍ତି ବଡ଼ ଏକାଦଶୀ ଆଜ୍ଞା। ଏଇଟା ବିଷ୍ଣୁଙ୍କର ଏକାଦଶୀ ବ୍ରତଟା ହଉଛି ନାରାୟଣଙ୍କର ଅତି ପ୍ରିୟ ବ୍ରତ। ଏବଂ ବିଶେଷ ଭାବରେ ଏ କାର୍ତ୍ତିକ ମାସରେ ଯେହେତୁ ଏ ଏକାଦଶୀ ପଡୁଛି, ଆକୁ କହୁଛନ୍ତି ବଡ଼ ଏକାଦଶୀ। ଖାଲି ସେତିକି ନୁହଁ, ଏ ଏକାଦଶୀର ଗୋଟିଏ ସୁନ୍ଦର କଥା ଅଛି, ସୁନ୍ଦର କାହାଣୀଟିଏ ଅଛି। କ'ଣ ଆଜ୍ଞା, ଆମେ ଖାଲି ଗୀତ ଶୁଣିବା, ପଞ୍ଚୁକର ତତ୍ତ୍ୱ ଶୁଣିବାନି, ତା ଲାଭ କ'ଣ ମ? ଯଦି ପଞ୍ଚୁକର ତତ୍ତ୍ୱ କିଛି ନ ଜାଣିଲେ, କାହିଁକି ପଞ୍ଚୁକ ଏ 5 ଦିନଟା କାହିଁକି ପାଳନ କରାଯାଏ ଆଜ୍ଞା? ଏ ବିଶେଷ ଭାବରେ କାର୍ତ୍ତିକ ମାସ ସାରା ତ ଆମିଷ ବର୍ଜନ କରିବା ଉଚିତ, କିନ୍ତୁ ବିଶେଷ ଭାବରେ ଲୋକ କିଛି ଖାଇଦିଅନ୍ତି। ଲୋକ କହନ୍ତି ହଁ ମ, ମାସ ସାରା କିଏ ଆଇଁଷ ଛାଡ଼ିବ, କ'ଣ ଗୋଟେ କହୁଛନ୍ତି ମାଛକୁ କ'ଣ ରୋଗ ହୁଏ ବୋଲି ପାଣିରେ ରହିଲା, ହଉ ଯାହା ହଉନା କାହିଁକି, ମାସ ସାରା କିଏ ଛାଡ଼ିବ, ସେ 5ଟା ଦିନ ଛାଡ଼ିଦେବା। କୋଉ 5 ଦିନ? ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏ 5 ଦିନ ଛାଡ଼ିଦେବା। ହଁ ଠିକ ଅଛି, କାହିଁକି ଏ 5 ଦିନ କାହିଁ ଛାଡ଼ିବ ନା, ତାକୁ କହନ୍ତି ପଞ୍ଚୁକ, ମାନେ 5 ଦିନ। ଆଉ କେହି କେହି କହନ୍ତି ତାକୁ ଭୀଷ୍ମ ପଞ୍ଚକ, ଇଏ 5 ଦିନ। ଆଉ କେହି କେହି କହନ୍ତି ତାକୁ ବକ ପଞ୍ଚକ, କାରଣ ବଗ ମଧ୍ୟ ଏ 5 ଦିନ ଆଇଁଷ ଛାଡ଼ିଦିଏ। ପିତାମହ ଭୀଷ୍ମ ମୁଁ ଅନୀତି କରିଛି, ଅନ୍ୟାୟ କରିଛି ଯେତେବେଳେ ମନେ ମନେ ଭାବିଲେ, କାହିଁ ଆଜ୍ଞା ଭୀଷ୍ମ ଅନ୍ୟାୟ, ଭୀଷ୍ମଙ୍କ ମନକୁ ଚିନ୍ତା ଆସିଲା ମୁଁ ଅନ୍ୟାୟ କରିଛି। ଭୀଷ୍ମ ପଞ୍ଚକ କାହିଁ କହନ୍ତି ନା, କ'ଣ ଅନ୍ୟାୟ କରିଛି ନା, ମୋର କୂଳର ବଧୂ, ମୋ କୂଳର ବୋହୂ ଦ୍ରୌପଦୀର ବସ୍ତ୍ର ହରଣ ଯେତେବେଳେ ହେଲା, ସେ ସଭାରେ ମୁଁ ବି ଥିଲି ନା, ମୁଁ ବି ଥିଲି ନା ସେ ସଭାରେ। ଆଉ ଯେତେବେଳେ ଦ୍ରୌପଦୀ ମତେ ଧିକ୍କାର କରିକି କହିଥିଲା, ହେ ପିତାମହ, କାହିଁ ତୁମର ଧର୍ମପଣ, ଧର୍ମର ଧ୍ୱଜା ତମେ ଉଡ଼ଉଛ, ଧର୍ମର ଡିଣ୍ଡିମ ତମେ ବାଡ଼ଉଛ, କିନ୍ତୁ ତମ ସାମ୍ନାରେ ଯଦି ଅଧର୍ମ ହୁଏ ତାହେଲେ ତମେ ସହିଛ କେମିତି? ଆଉ ଗୋଟେ କଥା, ଯିଏ ପାପକୁ ଦେଖି ସହିଯାଏ ସିଏ ହଉଛି ବଡ଼ ପାପୀ। ଆରେ ଶକ୍ତି ନାହିଁ ଯଦି ସେ ଜାଗା ଛାଡ଼ିକି ଚାଲିଯାଅ, ଯଦି ପ୍ରତିରୋଧ କରିବାର କ୍ଷମତା ନାହିଁ ଜାଗା ଛାଡ଼ି ଚାଲିଯାଅ, କିନ୍ତୁ ବସିକି ମୂକ ସାକ୍ଷୀ ଭଳି ରହି ପାପକୁ ଦେଖିବା ସେ ବଡ଼ ପାପ। ପିତାମହ ଭୀଷ୍ମ କହିଲେ ଏଇଟା ଗୋଟେ ମୋର ପାପ। ଦ୍ୱିତୀୟ ଆଉ ଗୋଟେ ପାପ ଅଛି, କ'ଣ? ଯେତେବେଳେ ମାରିଲେ ଅଭିମନ୍ୟୁକୁ, ତା ଭିତରେ ଭୀଷ୍ମ ଥିଲେ ନା? ଆଖୁ ରସକୁ ଘେରିବା ପ୍ରାୟ ପିପିଲିକା, ଅଭିମନ୍ୟୁ ବଦ୍ଧ କଲେ ସର୍ବେ ହୋଇ ଏକା। ସାତ ସାତଟା ରଥୀଙ୍କ ମେଳରେ ଏକମାତ୍ର ଅଭିମନ୍ୟୁ ଯିଏକି ପଶିବା ବାଟ ଜାଣିଥିଲା, ଫେରିବା ବାଟ ଜାଣିନଥିଲା। ବୃକୋଦର ଭୀମ ତାକୁ ଜବାବ ଦେଇଥିଲା, ଏ ଅଭିମନ୍ୟୁ ତୁ ପଶିଯା, ବାହାର କରି ଆଣିବାଟା ଦାୟିତ୍ୱଟା ହଉଛି ମୋର, ଯା। ଅଭିମନ୍ୟୁ ପଶିଗଲା, କିନ୍ତୁ ଦୁଆର ମୁହଁରେ ଜଗିଦେଲା ଜୟଦ୍ରଥ, ଯୋଉ ଜୟଦ୍ରଥକୁ ଭୀମ ବି ପାରିବେନି, ତେଣୁ ଭିତରକୁ ଆଉ ଭୀମ ପଶି ପାରିଲେନି, ଏକୁଟିଆ ରହିଗଲା। ଚିନ୍ତା କଲେ ଆଜ୍ଞା, କବାଟ ଝରକା ନଥିବ ଗୋଟେ ଦେଉଳ ଭିତରେ, ଛୋଟିଆ ଦେଉଳଟିଏ, ତା ଭିତରେ ଆମେ ଗୋଟିଏ ଲୋକକୁ ପୂରେଇ ଦେଇ ଯଦି ଯୋଉ ଗୋଟିକ ବାଟ ଥିବ ସେ ବାଟଟିକୁ ଯଦି ବି ବନ୍ଦ କରିଦିଅନ୍ତି, କଣ ହବ ତାର ଅବସ୍ଥା? ଯାହା ସାତ ସାତଟା ରଥୀଙ୍କ ମେଳ ଭିତରେ, ଆକ୍ରମଣ ଭିତରେ ଅଭିମନ୍ୟୁ ଅବସ୍ଥା ସେଇଆ ହେଇଥିଲା। ଏଇଠି ପିତାମହ ଭୀଷ୍ମ ଚିନ୍ତା କଲେ, ମୁଁ ବି ପାପ କରିଛି ନା, ଏ ପାପରୁ ରକ୍ଷା ପାଇବି କେମିତି? ନା କରିବି ମୁଁ ପଞ୍ଚୁକ ବ୍ରତ। ସେଇଥିପାଇଁ କହନ୍ତି କେହି କେହି ଭୀଷ୍ମ ପଞ୍ଚକ, କେହି କେହି କହନ୍ତି ବକ ପଞ୍ଚକ, କେହି କେହି କହନ୍ତି ଖାଲି ପଞ୍ଚୁକ। ଯାହା ହଉନା କାହିଁକି, ଏ ଏକାଦଶୀର ମହତ୍ଵ କଣ? ଗୋଟେ ବଢିଆ କଥା କହୁଛି ଆଜ୍ଞା, ଯେତିକି ସମୟ ଯିବ ତାପରେ ପୁଣି ଗୀତ ଶୁଣିବେ। ଆପଣମାନେ କହିବେ ନାଇଁ ମୋ ଜିତୁ ଦାସ, ତମେ କ'ଣ ଖାଲି ଗେଜେ ଗେଜେ ହେଲେ ଆମକୁ ଭଲ ଲାଗିବ, ଆମକୁ ଗୀତ ବି କିଛି କିଛି ଦରକାର ନା? ନାଇଁ ଆଜ୍ଞା, କଥାଟିଏ କହୁଛି, ବଢିଆ କଥାଟିଏ, ମନ ଦେଇକି ଶୁଣିବେ। ଏକାଦଶୀ କାର୍ତ୍ତିକ ପୁରାଣରେ ଏ କଥା ଅଛି। କ'ଣ? ଗୋଟିଏ ସାଧବର 7ଟି ପୁଅ ଥିଲେ ଆଜ୍ଞା। ଆଗକାଳରେ ବହୁତ ପିଲା ଛୁଆ ହଉଥିଲା। ହଁ, ଆପଣ ଚିନ୍ତା କରୁନାହାନ୍ତି, ଦଶରଥ ଯୋଉ ରାଜା ଥିଲେ ତାଙ୍କର ଥିଲେ 3,60,000 ସ୍ତ୍ରୀ। ହଁ ସୁଭାଷ, ମିଛ ନୁହଁ ମ, ସତ ପରା। ଦଶରଥ ବୋଲି ଯୋଉ ରାଜା ଥିଲେ ତାଙ୍କର ଥିଲା 3,60,000 ସ୍ତ୍ରୀ ତାଙ୍କର ଥିଲେ। ଆଉ ମୁଖ୍ୟ ଥିଲେ 3 ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ଥିଲେ ମୁଖ୍ୟ। ଏ ଯୋଉ 3,60,000 ରାଣୀଙ୍କର ଛୁଆ କେତେ ହେଇଥିବେ ଚିନ୍ତା କରୁଥା।
ତେଣୁକରି ଆଗ କାଳରେ ସେଗୁଡ଼ା ସବୁ ଥିଲା, କିନ୍ତୁ ଆଜିକାଲି ନୁହଁ। ଯାହା ହଉ ନା କାହିଁ, ସାଧବର ସାତ ପୁଅ ସାତ ବୋହୂ। ଏ ସାତ ବୋହୂଙ୍କ ଭିତରୁ ସବା ସାନ ବୋହୂଟି ଯିଏ ଭାରି ସୁନ୍ଦରୀ। ଯଦି ସୁନ୍ଦରୀ, ଆମର କ'ଣ, ଆମ ଲୋକମାନଙ୍କର ମତ କ'ଣ କହିଲେ? ଆମ ଲୋକମାନଙ୍କର ମତ, ଶାନ୍ତି ବାପା, ଯଦି ଆପଣ ଟିକେ ଭଲ ଗୀତ ଗାଇଲେ ନା, ଆଉ ଯୋଉ ଆପଣ ସମାଜ ଯେହେତୁ, ହଁ ସିଏ କ'ଣ ଭଲ ଗାଏ, ନାଇଁ ମ ସିଏ ତା ଗୀତ ଏତେ ବାଗଉନ, ସିଏ ଟିକେ ହାଇଲାଇଟ୍ ହେଇଯାଇଛି ନା, ନହେଲେ ତାଙ୍କ ଗୀତ କ'ଣ ବାଗ। ଆଜ୍ଞା, ଖୁଣ୍ଟିବା ଦୋଷ ହେଉଛି ଆମର। ଆମେ ଲୋକର ଭଲ ଗୁଣଟାକୁ ଦେଖିବାନି, ତା ଖରାପ ଗୁଣଟାକୁ ଦେଖିବା। କାହିଁ କହିଲେ କଥା? ମତେ ଥରେ ମୋର ଯିଏ ମାନେ କ'ଣ କହିବି, ମୋ ଆଙ୍କର ଗୁରୁ ଭୂପିନ୍ଦର ଭାଇ, ମୋ ଭାଇ ତ ନାହିଁ ଆଜି, କହିବି କାହା କଥା, ସେ ମୋର ମୋ ଆତ୍ମାର ଗୀତା ବାବା, ସତରେ ସିଏ ମୋ ଆତ୍ମାର, ମୋ ହୃଦୟରେ ସିଏ ଥାଏ, ମୋ ଆଙ୍କରିଂର ଗୁରୁ ସିଏ। ମୋ କହିବା ମୋତେ ସିଏ ଶିଖେଇଥିଲା ପ୍ରଥମେ ସେତେବେଳେ। ଯାହା ନା କାହିଁକି, ସିଏ ମୋତେ ଥରେ କହିଥିଲା, କହିଲା ଜଣେ ନନା ଦେଖ, ଜଣେ ସାର୍ ଛୁଆଙ୍କୁ ପାଠ ପଢ଼େଇଲା ବେଳେ ବ୍ଲାକ୍ ବୋର୍ଡରେ ଲେଖିଲେ ଗୋଟେ ପଣିକିଆ। କହିଲେ ଛୁଆମାନେ ପଣିକିଆଟାକୁ ଟିକେ ଦେଖିବ। ଛୁଆମାନେ ଅନେଇଛନ୍ତି, ଇଏ ପଣିକିଆ ଲେଖିଲେ। କ'ଣ ଲେଖିଲେ ନା 5 କେ 5, 5 ଦୁନେ ଲେଖି ଚାଲିଛନ୍ତି, 5 ଦୁନେ 10, 5 ତିନି 15, 5 20, 5 ପଞ୍ଚା 25, 5 35। ସବୁ ସରିଲା। ଛୁଆମାନେ ଠିକ ଅଛି ନା ଆଜ୍ଞା ଭୁଲ ଭୁଲ ସମସ୍ତେ କହିଲେ। କୋଉଟା ନା ଗୋଟେ ଭୁଲ ଆଜ୍ଞା, ଗୋଟେ ଭୁଲ। କୋଉଟା ନା ଆପଣ କହିଲେ 535, ଏଇଟା ଭୁଲ କଲେ। ସାର୍ କହିଲେ, ଏ ବାପା ମାନେ, ଛୁଆମାନେ, ଆରେ ପଣିକିଆ ଫଳାଟାରେ 9 ଦଶକ ପର୍ଯ୍ୟନ୍ତ ପଣିକିଆ ଫଳା ଅଛି, 9ଟା ମୁଁ ଠିକ କହିଲି, ଗୋଟେ ଭୁଲ କହିଲି, ସମସ୍ତେ ସେ ଭୁଲଟାକୁ ଦେଖିଲ, 9ଟା ଠିକ ହେଇଛି ତାକୁ ଦେଖିଲନି। ଏଥିରୁ ଆମେ କ'ଣ ବୁଝିଲେ? ଗୋଟେ ଲୋକ ଆପଣଙ୍କୁ ସାଇକେଲଟା ମାଗିବ, ଆପଣ 100 ଥର ତାକୁ ସାଇକେଲଟା ଦେଇଥିବେ, କିନ୍ତୁ 101 ଥର ବେଳକୁ ଆପଣଙ୍କର କାମ ଟିକେ ଥିବ, ଆପଣଙ୍କ ଭାଇରେ ଆଜି ମୁଁ ଦେଇପାରିବିନି। ସେ ଯାଇକି ବଜାରରେ ଠିଆ କହ, ହେ ବାଜ୍ୟ ଲୋକଟା ଦେଖୁନୁ, ସାଇକେଲଟା ମାଗିଲି ଦେଲାନି। ଆରେ ଭାଇ, ଆଗରୁ ଯୋଉ 100 ଥର ଦେଇଥିଲି ସେ କୁଆଡ଼େ ଗଲା? ନାଇଁ ଆଜ୍ଞା। ତେଣୁ ଲୋକ, ଆରେ କୁଛ ତ ଲୋକ କହେଙ୍ଗେ, ଲୋକଙ୍କ କାମ ହେ କହନା। କିଛି ତ ଲୋକ କହିବେ ନା, ତାଙ୍କ କାମ ହଉଛି କହିବା। ଛାଡ଼ି ଦିଅନ୍ତୁ ନା ତାଙ୍କ ବେକାର କଥାକୁ, କ'ଣ ମିଳିବ? ନିଜ କର୍ମପଥରେ ନିଜେ ଆଗେଇ ଯାଆନ୍ତୁ, ତେବେ ଯାଇକି ଭଗବାନଙ୍କର ଦର୍ଶନ। ସାତ ପୁଅ ସାତ ବୋହୂ, ସବା ସାନ ବୋହୂ ଯିଏ ଭାରି ସୁନ୍ଦରୀ, କିନ୍ତୁ ଏ ଛଅ ବୋହୂ ମାନେ ତାଙ୍କୁ ହିଂସା କରନ୍ତି, ଯାହା ନା କାହିଁକି। କିନ୍ତୁ ଏ ସାନ ବୋହୂର ଟିକେ ଦୋଷ ଥିଲା ଆଜ୍ଞା, ଖାଲି ନିଆଁ ନଥିଲେ ଧୂଆଁ ବାହାରିବ ସେ କଥା ନୁହଁ, ଟିକେ ଦୋଷ କ'ଣ? ଏ ସାନ ବୋହୂର ଟିକେ ଟକଳିଆ ଗୁଣ ଥିଲା। ଏ କ'ଣ କରେ, କଡ଼େଇରେ ଭଜାଟା ଭାଜୁଥିବ, ଦେଖନ୍ତୁ କାର୍ତ୍ତିକ ପୁରାଣରେ ଅଛି ଏ କଥା, କଡ଼େଇରେ ଭଜାଟା ଭାଜୁଥିବ, ଗୋଟେ ଭଜା ଆଣି ପାଟି ପକେଇଦବ। ଖାଲି ସେତିକି ନୁହଁ, କୋଉଠି କ'ଣ ଟିକେ ତରକାରୀ କରିଥବ, ତରକାରୀ ଟିକେ ଆଣି ଚାରିଆଡ଼ୁ ଅନେଇ କେହି କୁଆଡ଼େ ନାହାନ୍ତି, ଟିକେ ତରକାରୀ ଆଣି ତ ଖାଇଦବ। ମାନେ ଓଲେଇ ଯାହାକୁ କୁହନ୍ତି, ଓଲେଇ ହାଣ୍ଡି ଖାଇ, ମା ମାନେ ରାଗିବେନି, ଏଇଟା କୁହନ୍ତି ହାଣ୍ଡି ଖାଇ ମା ମାନେ, କିଛି ଗାଉଁଲି ଶବ୍ଦ ଅଛି ଏମିତି କହନ୍ତି। ଯାଉ ନା କାହିଁକି, ଏମିତି ଖାଇଦିଏ। ଦିନେ ଛଅ ବୋହୂ, ପଞ୍ଚୁକ ସମୟ, କାର୍ତ୍ତିକ ମାସ, ଏକାଦଶୀ ପୂର୍ବ ଦିନ, ଦଶମୀ ସେଦିନ, ବୋହୂମାନେ ସବୁ ନଦୀକି ଗାଧେଇ ଗଲେ। ଛଅ ବୋହୂ, ଆକୁ ସାଙ୍ଗରେ ନେଲେନି, ଏଟାକୁ ଓଲେଇ ବୋଲି ବୁଝୁଛନ୍ତି, କେହି ନିଅନ୍ତିନି ସାଙ୍ଗରେ। ଇଏ ଘରେ ଅଛି, ଚୁଲିରେ କ୍ଷୀରଟା ବସିଛି, କ୍ଷୀର ବସିଛି ଚୁଲିରେ, ଇଏ ଘରେ ଅଛି। ଯେତେବେଳେ ବୋହୂମାନେ ପଳେଇଲେ, ଆଜ୍ଞା ଆଜିକାଲି କ୍ଷୀରରେ କ'ଣ ସର ପଡୁଛି ନା? ଆଜିକାଲି କ୍ଷୀରରେ ଆଉ ସର ବାହାରିବ? ହଳଦିଆ ହେଇକି ଯୋଉ ମୋଟା ସର ହାଣ୍ଡିରେ ଆମ ମା ମାନେ ବସଉଥିଲେ, ବାପା ମନେ ପକେଇଲେ, ଆଉ ମିଳିବ ସେ ଜିନିଷ? ଯାଉ ନା କାହିଁକି, କ୍ଷୀରରେ ମୋଟା ସରଟେ ପଡ଼ିଛି। ଆର ତ ଟିକେ ଟକଳିଆ ଗୁଣ ଅଛି, ଇଏ କ'ଣ କଲା, ଯେତେବେଳେ ଛଅ ବୋହୂ ଗାଧେଇ ଯାଇଛନ୍ତି, ଇଏ ଆସିକି ସେ ସରଟିକୁ ଖୋଲିକି ତାର ଖାଇ ଦେଇଛି। ଯଦି ଖାଇ ଦେଇଛି, ସାନ ବୋହୂ ଖାଇଲା, ଖାଇସାରିବା ପରେ ସରଟି ଛଅ ବୋହୂ ଆସିଲେ, ଅନେଇ ଦେଲେ ସର ଯାଇଛି, ଧରିକି ନେଇ ଗଲେ ଶାଶୁ ପାଖକୁ, କହିଲା ମା ଦେଖିଲ ଆଜି ସର ଖାଇଛି, କାଲି ଏଟା ଖାଇଦେଲା, କାଲି ହେଟା ଖାଇଦେଲା, ଆଜି ସର ଖାଇଦେଲା, କ୍ଷୀର ମାରା କଲା, ଠାକୁର ପାଖରେ ଭୋଗ। ଆଜ୍ଞା ଗୋଟେ କଥାକୁ ଛଅଟା କଥା ଯୋଡ଼ିକି ବଡ଼େଇ ବାଡ଼େଇ କହିବାର ଅସୁବିଧା କ'ଣ ଅଛି? ହେଁ, ଖାଇଛି ଇଏ, ଅଇଁଠା କରିଛି, ସେ କ୍ଷୀର ଠାକୁରଙ୍କ ପାଖରେ ଲାଗିବନି, ମାରା ହେଇଗଲା। ମା ତମେ ବୁଝ, ନହେଲେ ତମେ ବିଚାର କର ମା, ଏଟା ଘର ନା କ'ଣ, ତମେ ମୁରବୀ ନା ନୁହଁ? ଆଜ୍ଞା ଯେକୌଣସି ଲୋକ ଆଗରୁ କେତେ କେତେ ସହିବ? ଶାଶୁ ଧଇଲା ବୋଉର ଚୁଟି, ସାନ ବୋଉର ଚୁଟି ଘୋଷାରି ଘୋଷାରି ଆଣିଲା ଦାଣ୍ଡ ଉପରେ, ରାଜ ରାସ୍ତା ଉପରେ। ଶାଶୁ ବୋହୂଟାକୁ ବିଧା ଚାପଡ଼ା ଗୋଇଠା ମାରିଲା। ଏ ଯେତେ ଶାଶୁମାନେ ଅଛ, ଶାଶୁ ମା ମାନେ ରାଗ କରିବନି ମୋ କଥା। ମାଲୋ, ବୋହୂଟାକୁ ଆଣିକି କହୁଛୁ ମୋ ଗୋଡ଼ ଘଷ, କାହିଁ ତୋ ଝିଅକୁ ଦିନେ କହୁନୁ ଗୋଡ଼ ଘଷ ବୋଲି? ଆଁ ଭାବିନେ ଏଇଟା ତ ଝିଅ ବୋଲି ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଦେଖିଛି ଆଜ୍ଞା, ଆମ ଦୁଆର ମୁହଁରେ ନୂଆ ବୋହୂଟିଏ ଯେତେବେଳେ ଆଇଲା, ସକାଳୁ ଗୋଟେ ତାଟିଆ ଧରିକି ଆସିବ, ଗିନାଟେ ଧରିକି, ତା ଶାଶୁ ହୋଇଥିବ ପିଣ୍ଡାରେ, ତାଟିଆଟେ ଧରିକି ପାଣି ଟିକେ ଧରିକି ଆସିବ, ମା ଓଢ଼ଣା ଥିବ, ମା। ଶାଶୁ ତାର କ'ଣ ମୁଁ ଦେଖିଛି ଆଜ୍ଞା, ଏମିତି ଗୋଡ଼ଟିକୁ ବାହାର କରି ତା ବୁଢ଼ା ଆଙ୍ଗୁଳିଟାକୁ ନେଇକି ସେ ପାଣି ତାଟିଆରେ ବୁଡ଼େଇ ଦବ। ବୋହୂ କ'ଣ କରିବ, ସେ ତାଟିଆ ଧରି ଶାଶୁ ଆଗରେ ଏମିତିକି ପିଇଦବ। ମୁଁ ବସି, ମୁଁ ଛୁଆ ଯେତେବେଳେ ହେଇଥିଲି, ମୁଁ ବସି, ଇଏ କି ନାଟକ?
କ'ଣ ପାଦ ଧୂଳିଟା ସେ ଧୁଆ ପାଣିଟାକୁ ପିଇଲେ ମଙ୍ଗଳ। ଆଚ୍ଛା ହଁ, ତାଙ୍କର କ'ଣ ପରମ୍ପରା ଥିବ, ମୁଁ ଏ ଭାବେ। ଆଚ୍ଛା, ଏଇ ଯୋଉ ତାଟିଆରେ ଆଙ୍ଗୁଳି ବୁଡ଼େଇକି ପାଣି ପିଇବାଟା ସାମ୍ନାରେ, ଏଇଟା ଖଣ୍ଡେ ମାସେ ଖଣ୍ଡେ ଚାଲିଲା। ମାସକ ପରେ ଶାଶୁ ଯେତେବେଳେ ଆଙ୍ଗୁଳିଟା ବୁଡ଼େଇ ଦବ, ବୋହୂ ଆଉ ତାଟିଆଟା ଶାଶୁ ସାମ୍ନାରେ ପିଇଲାନି, ତାର ଘର ଭିତରକୁ ନେଇ ପଳେଇବ। ଘରେ ପିଏ କି କ'ଣ କରେ ଭଗବାନ ଜାଣନ୍ତି। ତାଟିଆଟା ନେଇକି ଘର ଭିତରକୁ ଗଲା। ଆଚ୍ଛା, ଏଟା ମାସେ ଖଣ୍ଡେ ଚାଲିଲା ପରେ ତାପରେ ଦେଖ ଦିନେ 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 ଆଉ ତାଟିଆ ଆଇଲାନି। କ'ଣ କରିବ? ଗାଧେଇ ଆସିକି ମା ମା ମୁଣ୍ଡିଆ। ମୁଁ କହିଲି ହୋ, ଏଟା ପ୍ରମୋସନ ପାଇଲା ମୁଣ୍ଡିଆକୁ, ହଉ ଠିକ ଅଛି, ମୁଣ୍ଡିଆ ହେଲା। ମୁଣ୍ଡିଆ ହେଇତେ ହେଇତେ ଆଉ ମାସେ ଗଲା ବେଳକୁ ଆଉ ସେ ମୁଣ୍ଡିଆ ବି ନାହିଁ। ମୁଁ ଆରେ ସିଏ ଆଉ ତ କ'ଣ ଜୁହାର ହଉନି, ସିଏ ସେ ବୋଉ ଆଉ ନାହିଁ କି ନାହିଁ, ଶାଶୁ ବଦଳିଗଲା, ଯାଉ ସେ ମୁଣ୍ଡିଆ ବି ପଳେଇଲା। ମୁଣ୍ଡିଆ ପଳେଇଲା ପରେ ମାସେ ଯାଇଛି କି ନାହିଁ, ଶାଶୁ ଧରିଛି ବୋହୂ ଚୁଟିକି, ବୋହୂ ଧରିଛି ଶାଶୁ ଚୁଟିକି, ଦାଣ୍ଡରେ ଗଳିଆ ଗାଡ଼ି। ମୁଁ ଆରେ ଇଏ ତ ସେଇ ବୋହୂ ଯିଏ ତା ପାଦ ଧୂଳି ପାଣି ନେଇକି ପିଉଥିଲା, ଏବେ କ'ଣ ହେଇଗଲା? ଆଜ୍ଞା କିଛି ଭାବନ୍ତୁନି ମ, ଏମିତି ହୁଏ। କାହିଁ ହୁଏ କହିଲେ? ଏ ସମୟଟା ପା କାହାର ନୁହେଁ। କାହିଁକି ଏ ସମୟ ରହିବ ନାହିଁ, ଏହା ସତ୍ୟ, କାହାର ନୁହେଁ। ଯାହା ହଉନା କାହିଁକି, ଏ ବୋହୂକୁ ଯେତେବେଳେ ଶାଶୁ ବାଡେଇଲା, ଏ ବୋହୂ କାନ୍ଦି କାନ୍ଦି ଓଳିଆ କଡ଼ରେ ଯାଇକି ବାରଣ୍ଡାରେ ଶୋଇଛି। ରାତି ପାହିଲା, ସେଦିନ ଏକାଦଶୀ, ଦିନମାନେ କିଛି ଖାଇନି, ରାତି ସାରା କିଛି ଖାଇନି, କେହି ଡାକି ନାହାନ୍ତି, ବୋହୂ ସେମିତି ଅଖିଆ ପିଆ ଶୋଇଛି ଓଳି କଡ଼ରେ। ଏଣେ ଯୋଉ ରଜାରାଣୀଙ୍କର କଥାଟି ତାପରେ କହିବି, ଆପଣମାନେ କହିବେ କ'ଣ ତମେ 15 ମିନିଟ୍ ହେଲା ଗପିଲଣି ମ, ଆମେ ଗୋଟେ ଗୀତଟେ ଶୁଣିବୁ ନା, ତମେ 15 ମିନିଟ୍ ଆସ ଗପଟା କ'ଣ ଆଉ ଟିକେ ପରେ କହିଲେ ହବନି? ଗୋଟେ ଗୀତ ଶୁଣାଅ ନା, ଆମେ ଟିକେ ଶୁଣୁ। ହଁ ହଁ, ମୋର ବି ଶୁଣିବାକୁ ଇଚ୍ଛା ହେଲାଣି ଆଜ୍ଞା, ଆପଣମାନଙ୍କର କ'ଣ ଏକା ଇଚ୍ଛା ହେଉଛି? ମୋର ପା ଶୁଣିବାକୁ ଇଚ୍ଛା, କାରଣ ପାଖରେ ଅଛନ୍ତି ନା ଶାନ୍ତି ଅପା ବୋଲି ଯାହାକୁ ଆମେ କହନ୍ତି, ଶାନ୍ତିଲତା ବାରିକ ଛୋଟରାୟ। ଓ ତାଙ୍କୁ ଟିକେ କହିବା, ସେ ଗୋଟେ ଗୀତ ଆଉ କ'ଣ ଗୀତ କ'ଣ କି ଗୀତ କ'ଣ ଆଜ୍ଞା? ଏଇଟା ବର୍ତ୍ତମାନ ଚାଲିଛି ପଞ୍ଚୁକ ସମୟ। ପଞ୍ଚୁକ ସମୟରେ ଲକ୍ଷ୍ମୀନାରାୟଣ ପୂଜା ପାଆନ୍ତି, ଶରତ ରାସ ହୁଏ। ରାସରେ କ'ଣ ହୁଏ? ଦେଖ ଗୋ ରାଧା ମାଧବ ଚାଲି ଦେଖ। ଆହା, ଏଇଟା ମୋ ଗୀତା ଅପା ବଢିଆ ଗାଆନ୍ତି। ଓ ସେ କଣ୍ଠରୁ ତ ମହୁ ଝରେ କହିବ, ଯାହା ନା କାହିଁକି ଆଜ୍ଞା। ଇଏ ପା କ'ଣ ଝୁଲିବେ ପା, ରାଧାକୃଷ୍ଣ ଝୁଲନ୍ତି। ଆଜ୍ଞା, ଶରତ ରାସରେ ଏକା କୃଷ୍ଣ ଝୁଲିଲେ ଚଳିବ ନା ଏକା ରାଧା ଝୁଲିଲେ ଚଳିବ? ନା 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 ନା, ଉଭୟ ନହେଲେ ହବ। ନେଗେଟିଭ ପଜିଟିଭ ଦିଟା ନହେଲେ ଲାଇଟ୍ ଜଳିବନି ଆଜ୍ଞା। ହଁ, ପାଣି ପବନ ଦିଟା ନହେଲେ ବଡି ତିଆରି, ଦେହଟା ତିଆରି ହବନି। ଜଳ ପବନ ଘେନି ଦେହ ଏଥୁ ଅଧିକ ଥିଲେ ଭାଗବତରେ ଅଛି। ତେଣୁ ଦିଟା ନ ମିଶିଲେ ଶରୀର ତିଆରି ହବନି, ଦିଟା ନଥିଲେ ସଂସାର ହବନି। ସବୁ ଦିଟା, ଗୋଟେ ବିଷ ଗୋଟେ ଅମୃତ, ଗୋଟେ ଉଠାଣି ଗୋଟେ ଖସାଣି, ଗୋଟେ ରାତି ଗୋଟେ ଦିନ, ଗୋଟେ ପାପ ଗୋଟେ ପୁଣ୍ୟ, ଗୋଟେ ବିଷ ଗୋଟେ ଅମୃତ, ଗୋଟେ ନାରୀ ଗୋଟେ ପୁରୁଷ, ସବୁ ପା ଭଗବାନଙ୍କର ଦି ଦିଟା। ତେଣୁ ସେ ଯାହା ହଉନା କାହିଁକି, ରାଧାକୃଷ୍ଣ ଦି ଜଣ ଯେତେବେଳେ ଏକାଠି ହେଇଯାଆନ୍ତି ନା, ଏମାନେ ଝୁଲନ୍ତି। କି ସୁନ୍ଦର ଆଜ୍ଞା। ରାଧାକୃଷ୍ଣ ସେଠି ଝୁଲନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରିକି ଆଣନ୍ତି, ପ୍ରଭୁ ସେଠି ବି ଝୁଲନ୍ତି। ଇଏ ସବୁ ଝୁଲେ। ଆଉ ଆଙ୍କ ଝୁଲିବା ଦେଖିଲେ, ରାଧାକୃଷ୍ଣଙ୍କ ଝୁଲିବା ଦେଖିଲେ, ତାଙ୍କ ସେଇ ଝୁଲିବା ଗୀତଟିଏ ଶୁଣିଦେଲେ, ଆମ ଭିତରେ ଯୋଉ ମନଟା ନାହିଁ ଆଜ୍ଞା, ଅମନକୁ ମନ ବିମନ ସୁମନ ମନ, ଯୋଉ ମନଟି ଅଛି ଆ ଭିତରେ, ସିଏ ବା ଝୁଲିବ। ଆଉ ସିଏ ଯେତେବେଳେ ଝୁଲିବ, ଆଉ ଝୁଲି ଝୁଲି କ'ଣ କହିବ? ବାବା ବାବା ବାବା, କେଡ଼େ ସୁନ୍ଦର ଲାଗୁଛି ଏ ଗୀତ। ଆସନ୍ତୁ ନା ଶୁଣିବା, ଶାନ୍ତି ବାପାଙ୍କୁ କହିବା ଏ ଯୋଉ ଝୁଲଣ କେମିତି ଝୁଲୁଛନ୍ତି ରାଧାକୃଷ୍ଣ, କ'ଣ ହଉଛି ଏ ଶରତ ରାସରେ, କ'ଣ କରୁଛନ୍ତି ଭଗବାନ, ଆସନ୍ତୁ ଟିକେ ଶୁଣିବା। ଜୟ ଜଗନ୍ନାଥ।
ଝୁଲଣ ଦୋଳିରେ ବସି ଝୁଲନ୍ତି ରାଧା କୃଷ୍ଣ ବେନି ଯୁଗଳ ମୂର୍ତ୍ତି ଦେଖରେ, ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି। ଝୁଲଣ ଦୋଳିରେ ବସି ଝୁଲନ୍ତି ରାଧା କୃଷ୍ଣ ବେନି ଯୁଗଳ ମୂର୍ତ୍ତି ଦେଖରେ, ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି। ଦେଖରେ, ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି।
ତଟେ ପୀତ ବସନ ମନ ମୋହିନୀ ଏ ମନ ମୋହନ। କଟି ତଟେ ପୀତ ବସନ ମନ ମୋହିନୀ ଏ ମନ ମୋହନ। କୋଟିଏ ମଦନ ନୁହନ୍ତି ସମାନ, କି ସୁନ୍ଦର ଦିଶେ ଶ୍ୟାମଳ କାନ୍ତି। ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି। ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି। କେତେ ଯୁଗେ କେତେ ରୂପରେ ଜନମିଛି ଏଇ ଧରାରେ, ଭାବକୁ ସେ ନିକଟ ହୁଏ, ଅଭାବକୁ ରହେ ସେ ଦୂରେ। କାହାଠୁ ଖାଇଛି ଅଇଁଠା କୋଳି, କାହାଠୁ କରିଛି ଲବଣୀ ଚୋରି, କାହାଠୁ ଖାଇଛି ଅଇଁଠା କୋଳି, କାହାଠୁ କରିଛି ଲବଣୀ ଚୋରି। ମନ ଲୋଭା ବାଙ୍କ ଚାହାଣୀ, ସବୁ ଜାଣି ପୁଣି ନଥାଏ ଜାଣି। ମନ ଲୋଭା ବାଙ୍କ ଚାହାଣୀ, ସବୁ ଜାଣି ପୁଣି ନଥାଏ ଜାଣି। କୃଷ୍ଣ ନାମ ରସେ ଅମୃତ ବରସେ, ଗାଇଲେ ମନ ତୁ ପାଇବୁ ମୁକ୍ତି। ଦେଖରେ ଆହା ଦେଖରେ ଆହା ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି।
ବା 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 ବା, ଜମିଗଲା ଜମିଗଲା ଶାନ୍ତି ବାପା, ସତରେ ଜମିଗଲା। ଆଚ୍ଛା ଶାନ୍ତି ବାପା, ଗୋଟେ କଥା ପଚାରିବି?
ଆଜ୍ଞା, କୁହନ୍ତୁ।
ଆପଣ ପଞ୍ଚୁକ କରନ୍ତି? ପଞ୍ଚୁକ?
ଆଜ୍ଞା।
ବ୍ରତ କରନ୍ତି ପଞ୍ଚୁକ?
ନାଇଁ, ବ୍ରତ ନାହିଁ, ମୁଁ ତ କେବେ ଆଇଁଷ ଖାଏ ନାହିଁ।
ହଁ, ମାନେ ଆଦୌ ଆମିଷ ଖାଆନ୍ତିନି?
ନା।
ଆରେ ଶିଖନ୍ତୁ ଆଜ୍ଞା। ହଁ, ଠିକ ଅଛି। ହଁ।
ଏ କାର୍ତ୍ତିକ ମାସ ତ ଏମିତି ମୋର ପଳାଏ ବିନା ଆଇଁଷରେ। କିନ୍ତୁ 5 ଦିନ ପିଆଜ ରସୁଣ ଖାଏନି।
5 ଦିନ ପିଆଜ ରସୁଣ ବି ଖାଆନ୍ତିନି?
ନା।
ପାଞ୍ଚ ନହେଲେ ଆଉ ସବୁଦିନ ପିଆଜ ରସୁଣ ଖାଆନ୍ତି, ଆମିଷ ଖାଆନ୍ତିନି, କିନ୍ତୁ 5 ଦିନଟା ପିଆଜ ରସୁଣ ବି ବନ୍ଦ।
ଖାଏ।
ଆରେ ବା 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 ବା, ଯାହା ହଉ। ଘରେ ସବୁ?
ନାଇଁ, ଘରେ ସମସ୍ତେ।
ସମସ୍ତେ।
ଏ ମାସକ ସାରା ଆଇଁଷ ଘରେ ପଶେ ନାହିଁ। 5 ଦିନ ଆମେ ଅରୁଆ ଖାଉ, ନହେଲେ ଆମ ଘର ପାଖରେ ହେଲେ ଅନନ୍ତ ବାସୁଦେବ ମନ୍ଦିର, ଅବଢ଼ା ଖାଉ।
ଆଚ୍ଛା ଶାନ୍ତି ବାବା, ଆଉ ଗୋଟେ କଥା ପଚାରିବି, ଆପଣ ଯଦି ଗୀତ ଏ ସଙ୍ଗୀତ ଜଗତକୁ ନ ଆସିଥାନ୍ତେ କ'ଣ କରିଥାନ୍ତେ ବୋଲି ଭାବିଛନ୍ତି?
ପ୍ରଭୁ ଗୋଟିଏ ଜନ୍ମ ଦେଇଥାନ୍ତେ ମୋତେ ମର୍ତ୍ତ୍ୟମଣ୍ଡଳରେ, ମୁଁ ପ୍ରଭୁଙ୍କର ଯେକୌଣସି ସେବାରେ ଗୋଟେ ନିୟୋଜିତ ରହିଥାନ୍ତି।
ବାহ ବାହ ବାହ, ମାନେ ମୂଳଠୁ ବ୍ରତ ଯେ ମୁଁ ପ୍ରଭୁଙ୍କ ସେବାରେ ରହିବି, ପ୍ରଭୁଙ୍କ କାମରେ ରହିବି।
ଆଜ୍ଞା।
ଏମିତିରେ ଗୀତ ଗାଇକି ପ୍ରଭୁଙ୍କ କାମ କରୁଛି, ନହେଲେ ଆଉ ଯେକୌଣସି ଗୋଟେ ଠାକୁରଙ୍କ କାମ କରିଥାନ୍ତି।
ଥାନ୍ତି ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଏଇ ମନୋବୃତ୍ତି ସମସ୍ତଙ୍କର ରହିବା ଦରକାର। ହଁ, କଣ କହିବି ଆଜ୍ଞା, କିଛି ଲୋକ ଅଛନ୍ତି ଚନ୍ଦନ ତିଳକ ମୁଣ୍ଡରେ ମାରିଦେବେନି କି, ମନ୍ଦିର ପଳେଇବେ, ମନ୍ଦିର ଯାଇ ବସିଯିବେ, ଠିକ ନୀତି ହେଲା ବେଳକୁ ଠାକୁରଙ୍କ ନୀତି ହବ ଯାଇ ବସିଯିବେ, ଚେକା ମାଡ଼ିକି ବସିଗଲେ, ଖଲିଟି ପଡ଼ିଲା, ଖଲିଟି ଖିଚିଟି ସରିଗଲା, ତ ପ୍ରଭୁ ଆସୁଛି ମୁଁ। କିଏ କୁଆଡ଼େ ଆଇଥିଲ, କୁଆଡ଼େ ଆଇଥିଲ ବାବୁ? ଯଦି ଆଇଥିଲ ମନ୍ଦିର ଟିକେ ଖରକା ଖରକି କରିଦିଅ, ଦିଟା ଫୁଲ ତୋଳିଦିଅ, ଠାକୁରଙ୍କ ବାସନ ଦିଟା ମାରିଦିଅ। ନାଇଁ, ବସିଗଲେ, ଖାଇଦେଲେ, ଚାଲିଲେ। ନାଇଁ ଆଜ୍ଞା, ସିଏ ନୁହଁ। ଦେଖନ୍ତୁ ଶାନ୍ତି ବାପାଙ୍କର ମୂଳଠୁ ମନ କଣ, ଯଦି ଗୀତ ସଙ୍ଗୀତ ଜଗତରେ ମୁଁ ନଥାନ୍ତି, ପ୍ରଭୁଙ୍କର ଯେକୌଣସି ଗୋଟେ ସେବାରେ ଥାନ୍ତି, ସେବା କଲେ ବାସିବ। ଆଉ ବାସୁଛନ୍ତି ମଧ୍ୟ ଶାନ୍ତି ବାପା ଆମର, ସାରା ଓଡ଼ିଶାରେ ବାସୁଛନ୍ତି। ଏ ବାସନା ସବୁଦିନ ମହକୁଥାଉ ନା, କଣ ଅଛି ଆଜ୍ଞା ଜୀବନର ମୂଲ୍ୟ? କିଏ କହିବ ଆଜି ଅଛନ୍ତି କାଲି ନାହାନ୍ତି, କିଏ କହିବ ଆଜ୍ଞା? ବାସନାଟା ସବୁଦିନ ଥିବ। ଏଭଳିଆ ବାସନା ଯଦି ନଥିବ ଆଉ କଣ ହବ? ବାସିବ ଯେ ଆଜ୍ଞା। କଥା ରହିଲାଣି ତେଣେ ପଞ୍ଚୁକ କଥା, ଆଉ ଗୋଟିଏ କଥା ବାକି ଅଛି। ଏ ବୋହୂ ଶୋଇଛି ଓଳି କଡ଼ରେ, କଣ ହବ ତାପରେ? ଏ ବୋହୂ କଣ ଡାକିବେ? ମତେ କାହିଁ ଲାଗୁନି, ଶାଶୁ ବାଡ଼େଇଛି ଡାକିବ କିଏ ମ? ତାହେଲେ ବୋହୂକୁ ଯଦି ନ ଡାକିବେ, ଏ ବୋହୂଟା କଣ ଓଳି କଡ଼ରେ ପଡ଼ି ପଡ଼ି ମରିଯିବ? ନା, ଏ ବୋହୂ ପାଇଁ କିଛି ଗୋଟେ ମହତ କାମ ହବ। ପୁଣି ଆଜି ପଞ୍ଚୁକ ଏକାଦଶୀ, ଏକାଦଶୀ ବ୍ରତ, ଆଜି ମହାବ୍ରତ, ବଡ଼ ଏକାଦଶୀ, ପୁଣି ଏ ବୋହୂ କଣ ସେମିତି ରହିଲା ନା ଏ ରାଜାରାଣୀଙ୍କର କିଛି ଘଟଣା ତାଙ୍କ ସହିତ ଯୋଡ଼ାଗଲା? କଣ ହେଲା ତାପରେ? ଏତିକି ବେଳେ ସେ ରାଜ୍ୟର ଯିଏ ରାଜା ଏବଂ ରାଣୀ, ଏ ଦୁଇ ଜଣ ଯାକ ଭାରି ପବିତ୍ର ଆତ୍ମା। ଆଜ୍ଞା ଟିକେ ମନ ଦେଇକି ଶୁଣନ୍ତୁ ନା, ଦେଖନ୍ତୁ ଏ ଯୋଉ ବୋହୂଟା ଶୋଇଛି ଓଳି କଡ଼ରେ, ସେ ରାଜ୍ୟର ରାଜା ଏବଂ ରାଣୀ ମହାପବିତ୍ର ପୁଣ୍ୟବାନ ରାଜା ପୁଣ୍ୟବତୀ ରାଣୀ, ଏମାନେ କରନ୍ତି ପଞ୍ଚୁକ ବ୍ରତ।
ଏଇଟା ସୁନ୍ଦର ପଞ୍ଚୁକ ବ୍ରତ ଏମାନେ କରନ୍ତି। ଏବଂ କଲା ବେଳେ ହଠାତ୍ ଯୋଉ ଏଇ ଏକାଦଶୀ ଦିନ ରାଜା ମରିଗଲେ। ଯଦି ରାଜା ମରିଗଲେ, ରାଣୀ କାନ୍ଦିଲେ। ରାଣୀ ଚିନ୍ତା କଲେ, ମୋ ସ୍ୱାମୀ ଯଦି ଚାଲିଗଲା ମୁଁ ରହି କ'ଣ କରିବି? ସତୀର କର୍ତ୍ତବ୍ୟ ଏହି ପତି ଭକ୍ତି ଯଦି ଥାଇ, ପତି ବିନୁ ଅନ୍ୟ ଗତି ନ ଜାଣଇ, ଗତି ମୁକ୍ତି ପଥ ସେହି। କହିଲା, ମୋ ସ୍ୱାମୀ ତ ନାହିଁ, ମୋ ଜୀବନରେ ମୂଲ୍ୟ କ'ଣ? ତେଣୁ ଚିନ୍ତା କଲା ସ୍ତ୍ରୀ ଯେ ମୁଁ ମୋ ସ୍ୱାମୀର ଦେହ ସହିତ ମୁଁ ମଧ୍ୟ ଅଗ୍ନିକୁଣ୍ଡରେ ଝାସ ଦେବି। ଏତିକି ଚିନ୍ତା କରି ଯେତେବେଳେ ଅଗ୍ନିକୁଣ୍ଡକୁ ଝାସ ଦେବାକୁ ଯାଏ, କହିଲା, ଆଚ୍ଛା, ମୋ ସ୍ୱାମୀ ତ ପଞ୍ଚୁକ ବ୍ରତ କରନ୍ତି ନାହିଁ, ମୁଁ ତ କରେ। ଯଦି ମୋ ସ୍ୱାମୀ ମରିଗଲା ପରେ ମଧ୍ୟ କାଳେ ତାଙ୍କୁ ସ୍ୱର୍ଗଲୋକରେ ଜାଗା ନ ମିଳିବ। ତେଣୁ ସ୍ତ୍ରୀ ଚିନ୍ତା କଲା, ହାତରେ ଟିକେ ପାଣି ଧରିକି ରାଣୀ କହିଲେ, ହେ ଧର୍ମ ଦେବତା, ପଞ୍ଚୁକ ବ୍ରତ ମୁଁ ଜୀବନ ସାରା କରିଛି। ଯଦି ଏ ପଞ୍ଚୁକ ବ୍ରତର କିଛି ମହତ୍ଵ ଥାଏ, କିଛି ପୁଣ୍ୟ ଥାଏ, ତାହେଲେ ମୁଁ ଯେତିକି ପୁଣ୍ୟ କରିଛି ମୋ ପୁଣ୍ୟରୁ ଅଧା ପୁଣ୍ୟ ମୋ ସ୍ୱାମୀଙ୍କୁ ଦିଆଯାଉ। ଦେଖନ୍ତୁ, ସ୍ତ୍ରୀ ଦାନ କରିଦେଲା ତା ପୁଣ୍ୟରୁ ଅଧା ପୁଣ୍ୟ ତା ସ୍ୱାମୀକୁ। ଏ ମା ମାନେ, ତମେ କହ କ'ଣ ଆମେ ଦାନ କରିଦେଲେ ହବନି? ଆଜ୍ଞା, ହବନି। କାହିଁ କହିଲେ? ସ୍ୱାମୀ ଯେତେ ପୁଣ୍ୟ କରିବ, ସ୍ତ୍ରୀ ପୁଣ୍ୟ ନ କରିକି ମଧ୍ୟ ବାଡେଇକି ଅଧା ଭାଗ ନବ ତା ସ୍ୱାମୀ ପୁଣ୍ୟରୁ। ହଁ, କିନ୍ତୁ ସ୍ୱାମୀ ଯେତେ ପାପ କରିବ, ସ୍ତ୍ରୀ ଟିକିଏ ବି ନବନି ନା ଟିକିଏ। ସ୍ୱାମୀ ଯେତେ ପାପ କରିବ ତା ନିଜେ ଭୋଗିବ, କିନ୍ତୁ ସ୍ୱାମୀର ପୁଣ୍ୟରୁ, ତା ଧର୍ମରୁ ସ୍ତ୍ରୀ ଅଲବତ ଅଧା ନବ। ସ୍ୱାମୀ ବହୁତ ପାଠ ପଢିଲା, ବହୁତ ପାଠ ପଢିକି ଯେଡ଼େ ବଡ଼ ପୋଷ୍ଟକୁ ଯାଉ, ତା ସ୍ତ୍ରୀ ଅଧା ନା ଅଲବତ ଅଧା, ଯାହାହେଲେ ବି ଅଧା, କିନ୍ତୁ ପାପରୁ ନବନି ଭାଗ। ତ ନାରାୟଣ ଦିନେ ଲକ୍ଷ୍ମୀକି ପଚାରିଲେ, କହିଲେ, ଓ ଲକ୍ଷ୍ମୀ। କହିଲା, ହଁ ପ୍ରଭୁ। କହିଲା, ତମେ କ'ଣ ସବୁ ପୁଣ୍ୟରୁ ସ୍ୱାମୀଙ୍କର ଅଧା ଭାଗ ନେଇଯାଉଛ, ହଇବ ପାପରୁ ନଉନ? ଯଦି ପୁଣ୍ୟଟା ନବ ତାହେଲେ ପାପଟା ବି ନିଅ। ଲକ୍ଷ୍ମୀ କହିଲେ, କେମିତି ସେଟା କେମିତି ହବ? କହିଲେ, କାହିଁ? କହିଲା, ମୁଁ ଆପଣଙ୍କର କ'ଣ ନା ପତ୍ନୀ। ଖାଲି ପତ୍ନୀ ନୁହଁ। କହିଲା, ଆଉ ତମେ, ମୁଁ ତମର କ'ଣ ମତେ କହୁନ? ନାରାୟଣ କହିଲେ, ତମ ପରେ ମୋ ପତ୍ନୀ। କହିଲା, ହଁ, ଖାଲି ପତ୍ନୀ ନୁହଁ ମ, ଆଉ ଦିଟା ଅକ୍ଷର ଲାଗିଛି, କୁହ। ନାରାୟଣ, ହଁ ହଁ, ଧର୍ମ ପତ୍ନୀ। କହିଲା, ହଁ, ସେଇଆ କହୁନା, ମୁଁ ତମର ନା ଧର୍ମ ପତ୍ନୀ, ମୁଁ ତ ପାପ ପତ୍ନୀ ନୁହେଁ ନା। ପାପ ପତ୍ନୀ କି? କହିଲା, ନା। କହିଲା, ଧର୍ମ ପତ୍ନୀଟା ମୁଁ ଧର୍ମରୁ ଭାଗ ନେବି, ପାପରୁ କାହିଁ ଭାଗ ନେବି? କହିଲା, ହଁ, ଠିକ ଅଛି। ତେଣୁ ମନେ ରଖିବା, ଆଉ ହଁ, ପୁରୁଷ କରେ କର୍ମ, ନାରୀର କାନି ପଣତରେ ବନ୍ଧା ହେଇଥାଏ ଧର୍ମ। ଦିଟା ଯାକ କର୍ମ ଧର୍ମ ମିଶିଗଲେ ସେ ଘର ହେଇଯାଏ ବୈକୁଣ୍ଠ। ସତ ଆଜ୍ଞା, ଦେଖନ୍ତୁ, ସେ ଘର ବୈକୁଣ୍ଠ ହେଇଯାଏ ଆଜ୍ଞା। କିଏ ଜାଣିଛି କିଏ କେତେବେଳେ ଚାଲିଯିବା, କିଏ କେତେବେଳେ ରହିବା ନ ରହିବା? ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ କ'ଣ ହେଇଛି ଏଠି। ଏ ରାଜା ରାଣୀ ଯେତେବେଳେ ରାଣୀ ଅଧା ଭାଗ ରାଜାଙ୍କୁ ଦେଇଦେଲେ ଏବଂ ଅଗ୍ନିକୁଣ୍ଡରେ ଝାସ ଦେଲେ, ମରିଗଲେ। ତାପରେ କ'ଣ ହେଲା? ବୈକୁଣ୍ଠପୁରରୁ ରଥ ଆସିଲା, ସ୍ୱର୍ଗରୁ ବିମାନ ଆସିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ବସେଇଲା, ରାଜା ରାଣୀ ଦୁଇ ଜଣ ବସିଲେ ବିମାନରେ। ବିଷ୍ଣୁଙ୍କ ଦୂତମାନେ ଠିଆ ହେଇଛନ୍ତି, ହଳଦିଆ ପଗଡ଼ି ବାନ୍ଧିଛନ୍ତି ମୁଣ୍ଡରେ। ଯମଦୂତଙ୍କ ମୁଣ୍ଡରେ କଳା ପଗଡ଼ି, ବିଷ୍ଣୁଦୂତଙ୍କ ମୁଣ୍ଡରେ ହଳଦିଆ ପଗଡ଼ି। ହଁ, ବିଷ୍ଣୁ ଦୂତମାନେ ଦି ଜଣ ଠିଆ ହେଇଛନ୍ତି। ମା ଆସନ୍ତୁ ସ୍ୱର୍ଗକୁ, ବିଷ୍ଣୁ ଲୋକକୁ ଯିବେ, ଆପଣ ପଞ୍ଚୁକ ବ୍ରତ କରିଥିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କ ଅଧା ଭାଗ ନେଇଛନ୍ତି, ଚାଲନ୍ତୁ ଯିବା। ଦୁଇ ଜଣ ଯାକ ରଥରେ ବସିଲେ, ବିଷ୍ଣୁଦୂତ ମାନେ ରଥକୁ ଉଠେଇଲେ ଉପରକୁ, ଚାଲିଲା ରଥ। ଅଳ୍ପ ବାଟ ଯାଇଛି ଆଜ୍ଞା, ରଥ ପୁଣି ତଳକୁ ଖସିଲା। କହିଲେ, ଇରେ ଇରେ, ରଥ କାହିଁ ତଳକୁ ଖସିଲା? ରାଣୀ ବୁଝିପାରୁନାହାନ୍ତି। ବିଷ୍ଣୁଦୂତଙ୍କୁ ପଚାରିଲେ, ରଥ ତଳୁ କାହିଁ ଗଲା? ଏ ତ ବିଷ୍ଣୁ ଲୋକକୁ ଯିବା କଥା ନା, ତଳୁ କାହିଁ ଗଲା? ତ ବିଷ୍ଣୁଦୂତ ମାନେ କହିଲେ, ଆପଣଙ୍କର ପୁଣ୍ୟ ରୂପକ ପେଟ୍ରୋଲ ଯେତିକି ସେ ଗାଡ଼ିରେ ପଡ଼ିଥିବ, ଗାଡ଼ି ସେତିକି ବାଟ ଯିବ। ଭୁଲ କି ଆଜ୍ଞା? ଆପଣମାନେ କହିବେ କ'ଣ ଏମିତି କଥା? ହଁ ଆଜ୍ଞା, ଆପଣଙ୍କର ପାପର ପେଟ୍ରୋଲଟା ଯେତିକି ଥିବ ସେ ସରିବା ପର୍ଯ୍ୟନ୍ତ ସେ ଗାଡ଼ି ଚାଲୁଥିବ ନା। ଏଟା ଇନ୍ଧନ ନ ପାଇଲେ ଗାଡ଼ି ଚଲିବ କି? ଏଟା ଗୋଟେ ଗାଡ଼ି ନା। ରାଣୀ କହିଲେ, ବୁଝିପାରିଲିନି। କହିଲେ, ଆପଣଙ୍କର ପୁଣ୍ୟ ଯେତିକି ଥିଲା, ଆପଣ ଏକୁଟିଆ ଯଦି ଯାଇଥାନ୍ତେ ସ୍ୱର୍ଗ ପର୍ଯ୍ୟନ୍ତ ହେଇଯାଇଥାନ୍ତା, କିନ୍ତୁ ଆପଣଙ୍କ ପୁଣ୍ୟରୁ ଅଧା ଆପଣଙ୍କ ସ୍ୱାମୀକି ଦେଇ ଦେଇଛନ୍ତି। ତେଣୁ ଆଉ ଅଧା ପୁଣ୍ୟରେ ଯେତିକି ବାଟ ଯିବା କଥା ସେତିକି ବାଟ ଗଲା, ଆଉ ଅଧିକ ଯାଇପାରିବନି, ତଳକୁ ଖସିବ। ଦେଖନ୍ତୁ ବିଚାର କେମିତି। ତାହେଲେ ଉପାୟ କ'ଣ ଅଛି? ଆମେ ମୋ ସ୍ୱାମୀର ମୋର ଆମେ ଯିବୁ କେମିତି? ଏଇଠି ବିଷ୍ଣୁଦୂତ ମାନେ କହିଲେ, ଗୋଟିଏ ବାଟ। ନା କ'ଣ? ନା ତମ ରାଜ୍ୟ ଭିତରୁ ଜଣେ ଯଦି କେହି ଏକାଦଶୀ ବ୍ରତ କରିଥାଏ, ସିଏ ଯଦି ଛୁଇଁଦବ ଏ ରଥ ଚାଲିବ, ସ୍ୱର୍ଗକୁ ଯିବ। ରାଜା କହିଲେ ଠିକ ଅଛି। ରାଣୀ କହିଲେ ସବୁଆଡ଼େ ଘୋଷଣା କର। ଚାରିଆଡ଼େ ଘୋଷଣା କରାଗଲା। କ'ଣ ଘୋଷଣା? ନା କିଏ ଏକାଦଶୀ ବ୍ରତ କରିଛ? ରାଜ୍ୟ ସାରା ଏକାଦଶୀ ବ୍ରତ କ'ଣ ଆମେ ଜାଣିନୁ, କେହି ଜାଣିବି ନାହାନ୍ତି। କହିଲା କ'ଣ କରି ଏକାଦଶୀ? ଆରେ କେହି ତ କରିନାହାନ୍ତି, କ'ଣ କରିବା?
ଏ ନାଗରା ଯେତେବେଳେ ଦିଆଗଲା, ଏ ବୋହୂର ଶ୍ୱଶୁର ଯୋଉ ସାଧବ, ଏ ସାଧବ ଚିନ୍ତା କଲା, ଆରେ ମୋ ବୋହୂଟା ତ ନାହିଁ, ଦେଖିବା ଖୋଜେ ସାନ ବୋହୂକୁ। ସାନ ବୋହୂ ଓଳି କଡ଼ରେ ଶୋଇଛି। କହିଲା, ଆଲୋ ମା, ତୁ କେବେଠୁ ଶୋଇଲୁଣି? କହିଲା, ବାପା କାଲିଠୁ ନୁହେଁ, ପରଦିନଠୁ ଶୋଇଲିଣି ମୁଁ ଏଠି। କ'ଣ ଖାଇଛୁ? ନା କିଛି ଖାଇନି। କହିଲା, ଇଏ ତ ଏକ ରକମ ଏକାଦଶୀ ହେଲା କିରେ, ଦିନରେ କିଛି ଖାଇନି, ରାତିରେ କିଛି ଖାଇନି, ଇଏ ଗୋଟେ ରକମ ଏକାଦଶୀ ହେଲା। ଆଜ୍ଞା, ଗୋଟେ ଲୋକ ଗୋଟେ ବୋଝରେ ବୋଝେ ଖଇ ଧରିକି ଯାଉଥିଲା ଠାକୁରଙ୍କ ପାଖକୁ, ଖଇ ବୋଝଟା ସମର୍ପଣ କରିକି ଭୋଗ ଲଗେଇକି ଆସିବ। ଇଏ ବାଟରେ ଗଲା ବେଳକୁ ଗୋଟେ ଜୋର ପବନ ଆଇଲା, ଖଇ ତ ପବନକୁ ଯାହା ହୁଏ, ଖଇ ଆଜ୍ଞା ଧାନ ଖଇ, ଇଏ ଜୋର ପବନଟା ଆଇଲା, ତା ମୁଣ୍ଡରୁ ଖଇ ଗୁଡ଼ା ସବୁ ଉଡ଼ିକି ପଳେଇଲା। ଉଡ଼ି ପଳେଇଲା, ଆହା ଆହା, ଠାକୁରଙ୍କ ପାଖରେ ନେଇ ଭୋଗ ଲଗେଇଥାନ୍ତି, ଉଡ଼ିଗଲା, ଆଉ ତ ଗୋଟେଇକି ଖଇ ଆଣିକି ଯାଇ ହବନି। କହିଲା, ହଁ ପ୍ରଭୁ ସମର୍ପଣ ମସ୍ତୁ, ପ୍ରଭୁ ସମର୍ପଣ ମସ୍ତୁ, ମାନେ ତୁ ଉଡୁଥା ପ୍ରଭୁ, ତମେ ପାଉଥା, କାହିଁକିନା ମୁଁ ତ ଆଉ ଗୋଟେଇ ଗାଟେଇ ନେଇ ତୋ ପାଖରେ ଠିଆ ହେବନି, ଯୋଉ ବାଟରେ ହେଲେ ତ ହେଇଯିବା କଥା। କ'ଣ କରିବା? ସାନ ବୋଉ କହିଲା, ବାପା ହଁ ମୁଁ 2 ଦିନ ହେଲା ଉପାସ, ମତେ ବାଡ଼େଇକି ମା ପରା ଏଇଠି ଶୁଆଇ ଦେଇଛନ୍ତି, ମୁଁ ଏଇଠି ପଡ଼ିଛି। କହିଲା, ଆସିଲୁ ମା ଦେଖିବା, ତୁ ଛୁଇଁଲୁ, ତୁ ତ ଉପାସରେ ଅଛୁ, କାଳେ ଏକାଦଶୀରେ କାମରେ ଲାଗିବ, ଆଇଲୁ ମା। ଏ ବୋହୂକୁ ଯେତେବେଳେ ଡାକିକି ଆଣିଲେ, ରାଣୀ କହିଲେ, ଶୁଣ, ଯଦି ଛୁଇଁ ଦବ ତାହେଲେ ଏ ରଥ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ଗଲେ ଆମେ ଦି ଜଣ ଯିବୁ, ତମେ ଛୁଅ ନା, ତମେ ସତରେ ଏକାଦଶୀ ବ୍ରତ କରିଛ ମା? ରାଣୀ ପଚାରିଲେ। ବୋହୂ କହିଲା, ଏକାଦଶୀ ବ୍ରତ କଣ ମୁଁ ଜାଣିନି। ଆଜ୍ଞା, ଗୋଟେ ନିଆଁ ରଡ଼, ଆପଣ ଜାଣିନାହାନ୍ତି ଏଇଟା ନିଆଁ ରଡ଼ଟେ, ତାପରେ ହାତ ପକେଇଦେବେ, ହାତ ଫଟକା ହବ ନା ନାହିଁ? ହବ। ଜାଣିଛନ୍ତି ଏଟା ନିଆଁ ରଡ଼ଟେ, ହାତ ପକେଇଦେବେ, ହାତ ଫଟକା ହବ ନା ନାହିଁ? ହବ। ନ ଜାଣିକି ଛୁଇଁଲେ ନିଆଁ, ଜାଣିକି ଛୁଇଁଲେ ନିଆଁ। ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ଗୁଡ଼। ଯୋଉଠି ତାରଟେ କଟି ଯାଇଥିବ ଇଲେକ୍ଟ୍ରିକ ତାରରୁ, ଆପଣ ଅଜାଣତରେ ହାତ ମାରି ଦିଅନ୍ତୁ, ସକ ମାରିବ। ଜାଣିକି ହାତ ମାରିଲେ ବି ସକ ମାରିବ। ତେଣୁ ଅଜାଣତରେ ହେଲେ ପାପ, ଜାଣତରେ ହେଲେ ବି ପାପ। ଦେଖନ୍ତୁ କଣ ହେଲା। ଆରେ ମା, ତୁ ଉପବାସ ଅଛୁ ନା? ହଁ ଅଛି, ଏକାଦଶୀ ବ୍ରତ। କଣ କରିବା? ଛୁଇଁଲୁ ଦେଖିଆ। ବୋହୂ ଆସିଲା, ଯେତେବେଳେ ରଥଟିକୁ ପ୍ରଭୁ ଲକ୍ଷ୍ମୀ ନାରାୟଣ ଏମିତି ଚିନ୍ତା କରି ଯେତେବେଳେ ରଥଟିକୁ ଛୁଇଁଦେଲା, ଆଜ୍ଞା ଦେଖନ୍ତୁ ପଞ୍ଚୁକ ବ୍ରତର ମହତ୍ଵ କଣ। ଏ ରଥ ଉଠିଲା ଆକାଶକୁ। ଯେତେବେଳେ ଆକାଶକୁ ଉଠିଲା, ରାଣୀ ସେ ସ୍ୱର୍ଗରୁ ଥାଇକି ଧନ୍ୟ ଧନ୍ୟ କହିଲେ, ଧନ୍ୟରେ ବୋହୂ ଧନ୍ୟ, ଏ ସାଧବ ଘରକୁ ଯେତିକି ଧନ ସମ୍ପତ୍ତି ଦରକାର ସବୁ ଦେଇଦିଅ। ସାଧବ କହିଲା, ମୋ ସାତ ବୋହୂ ଭିତରୁ ଏଇଟା ସୁନା ନାକି ବୋହୂ। ଶାଶୁ ଆସିକି କାନିରେ ମୁହଁ ପୋଛିଦେଲା। କାହିଁକି? ଯୋଉ ଶାଶୁ ବାଡ଼ଉଥିଲା ମୁହଁ ପୋଛିଲା, କାହିଁକି କହିଲେ? ଧନ ପାଇଲା। ଧନ ନ ପାଇଲେ ଆଜ୍ଞା କିଛି ହବନି। ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ। ସବୁ ପା ମୂଳରେ ଧନ। ଧନ ଦେଇଦେଲା, ବୋହୂ ସୁନା ବୋହୂ ହେଇଗଲା। କିନ୍ତୁ ନା, ଆମେ ଏଥିରୁ ବୁଝିଲେ କଣ, ଆମେ ପାଇଲେ କଣ? ଆମେ ଏଇଆ ପାଇଲେ, ଏକାଦଶୀ ବ୍ରତ ଅଜାଣତରେ କରିକି ଯଦି ଜଣେ ଲୋକ ସ୍ୱର୍ଗକୁ ପଠେଇ ଦେଇ ପାରିଲା, ଆମେ ଯଦି ଜାଣି ଜାଣି ଏକାଦଶୀ ବ୍ରତ କରନ୍ତି, ବାପାମାନେ ଚିନ୍ତା କଲେ ଆମର କେତେ କେତେ ପୁଣ୍ୟ ହେଇଯିବ। ଯାହା ହଉନା କାହିଁକି, ଇଏ ହଉଛି ପୁଣ୍ୟର କଥା, ପୁଣ୍ୟ ପଞ୍ଚୁକର କଥା। ଆଉ ଏ ପୁଣ୍ୟ ପଞ୍ଚୁକ, ହଁ, ସକାଳୁ ଗାଧେଇବାଟା ଭାରି କଷ୍ଟଦାୟକ ଆଜ୍ଞା, ବହୁତ କଷ୍ଟ ହୁଏ ସକାଳୁ ଗାଧେଇବା। ହଁ, କିନ୍ତୁ ପଞ୍ଚୁକର ତ ସକାଳୁ ଗାଧେଇବା ନା। ଏ ଯୋଉ ଶୀତ ଦିନରେ ସକାଳୁ ସକାଳୁ ଗାଧେଇବା, ସକାଳୁ ସକାଳୁ ଥର ଥର ହେଇକି ଗାଧେଇବା, ଆଉ ଶୀତରେ ପଞ୍ଚୁକ ବ୍ରତ ପାଳନ କରିବା, ଏ ଶୀତରେ ଏଇ କଥାଟା କଣ ମୁଁ କଥାରେ ସିନା କହୁଛି, ମୋ ସୁଭାଷ ଭାଇ ଗୀତରେ ବଢିଆ କି ଗାଇ ଦିଅନ୍ତେ। ଭାଇ ଦୟାକରି ଗାଆନ୍ତୁ ନା ଟିକେ, ଶୀତ ଦିନରେ ଏଇ ଯୋଉ କେମିତି କଣ ଠାକୁରଙ୍କୁ ଡାକନ୍ତି, କେମିତି କଣ ଟିକେ। ହଁ, ଆଉ ଯାଉ ନା କାହିଁକି ଭାଇ, ଗାଆନ୍ତୁ ନା ପଦେ, ଆମକୁ ଟିକେ ସମସ୍ତେ ଶୁଣନ୍ତୁ, ଦର୍ଶକ ଦର୍ଶକ ମାନେ ଅନେଇଛନ୍ତି ସୁଭାଷ ଦାସଙ୍କ ମୁହଁକୁ ପରା।
ନୂଆ ନୂଆ ଶୀତ ଆହା କନକନିଆଲୋ, ନୂଆ ନୂଆ ଶୀତ ଆହା କନକନିଆଲୋ, କାର୍ତ୍ତିକରେ ବୁଡ଼ ଦବା, କାର୍ତ୍ତିକରେ ବୁଡ଼ ଦବା ସୁନା ପାନିଆଲୋ, ନୂଆ ନୂଆ ଶୀତ ଆହା କନକନିଆଲୋ, ନୂଆ ନୂଆ ଶୀତ ଆହା।
ଘାଟରେ ପୁଣି ବାଲୁକା ଦିଅ ଗଢ଼ି, ପହିଲି ଦଣ୍ଡବତ କରିବା ହାତ ଯୋଡ଼ି। ବାଲି ଦିଅ ଦାରୁ ଦିଅ, ବାଲି ଦିଅ ଦାରୁ ଦିଅ, ଏକା ମାଧିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା। ପାଣି ତ ଥଣ୍ଡା ଥଣ୍ଡା, ଦେହ ତ ଥୁରୁ ଥୁରୁ, ମଙ୍ଗଳ ଆଳତିରେ ଦେଖିବା ମହାପୁରୁ। କେଡ଼େ ବେଗି ଅପହୁଡ଼, କେଡ଼େ ବେଗି ଅପହୁଡ଼, ନବ ଘନିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା। କାର୍ତ୍ତିକ ମାସ ପରି ପବିତ୍ର ମାସ ନାହିଁ, ମାସେ ବୁଡ଼ ପକେଇ ବର୍ଷକ ପାପ ଧୋଇ, ଜୀବନକୁ କରିଦବା, ଜୀବନକୁ କରିଦବା ଚନ୍ଦ୍ର ଉଦିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ। କାର୍ତ୍ତିକରେ ବୁଡ଼ ଦବା, କାର୍ତ୍ତିକରେ ବୁଡ଼ ଦବା, ସୁନା ପାନିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା।
ବାহ ବାହ, ନୂଆ ନୂଆ ଶୀତ ଆହା। ଭାଇ, କନକନିଆ କଣ?
କନକନିଆ ମାନେ ଶୀତଟା ପ୍ରଥମେ ଯେତେବେଳେ ଦେହରେ ଲାଗିଯାଏ, ସେତେବେଳେ କନକନ ହେଇଯାଏ ଗୋଟେ, ମାନେ ଛନଛନ ହେଇଯାଏ ଗୋଟେ।
ଗୋଟେ କନକନ ହେଇଯାଏ। ଓହୋ। ଆଚ୍ଛା ସୁଭାଷ ଭାଇ, ଗୋଟେ କଥା ପଚାରନ୍ତି।
ପଚାରନ୍ତୁ।
ଆପଣ ଭଦ୍ରକ ଜିଲ୍ଲା ଲୋକ?
ଆଜ୍ଞା।
ନାଇଁ କି? ଭଦ୍ରକ, ବାସୁଦେବପୁର ସେପଟେ ସେ ଯୋଉ ସେ ମାନେ ସେ ଚାନ୍ଦବାଲି ଯାହା ନା କାହିଁକି, ଆପଣ ସେପଟେ ତ ଆପଣ ତ ନଦୀ ନାହିଁ ଭଦ୍ରକ ପାଖାପାଖି ସେଠି?
ଚାନ୍ଦବାଲି। ନଦୀ?
ଆପଣ ଭଦ୍ରକ ଇଏ ଉପରେ ନଦୀ ତ ନାହିଁ ବିଶେଷ?
ହଁ, ବୈତରଣୀ ନଦୀ ଅଛି।
ବୈତରଣୀ ନଦୀ ତ ଏଇଠୁ ଆଗରପଡାଠୁ ଇଆଡକୁ ଆସିଛି ନା?
ଚାନ୍ଦବାଲିରେ। ମୋ ଘର ଚାନ୍ଦବାଲି।
ଚାନ୍ଦବାଲିରେ ଅଛି। ହଁ, ତାହେଲେ ପଞ୍ଚୁକରେ ବୁଡ ଫୁଡ ପକଉଥିବେ?
ଆରେ ବାପରେ, ପଞ୍ଚୁକରେ ଆମେ
କହନ୍ତୁ ନା ଟିକେ ଶୁଣିବା, କଣ ପଞ୍ଚୁକ?
ଆଜ୍ଞା, ପଞ୍ଚୁକରେ ଆମେ ସବୁ କଣ କରୁ, ଭୋର ଭୋର 4ଟା ବେଳେ ତେଲ ଫେଲ ଘଷି ହେଇକି ବଡିରେ ପୁରା, ମୁଁ ତ ପହଁରାରେ ପୁରା ଏକ୍ସପର୍ଟ। ମୁଁ ଡେଇଁ ପଡ଼େ ନଈକି। ନଈରେ ଯଦି ପାଣି ଥାଏ, ମୁଁ ନଈ ଭିତରେ ଯେଉଁ ଜାହାଜ ବନ୍ଧା ହେଉଥିଲା ଆଗରୁ, ତାକୁ କୁହନ୍ତି ବଇଁଆ ବୋଲି, ଲୁହାରେ ଗୋଟେ ବଡ଼ଟା ଭାସୁଥାଏ। ସେ ଲୁହାରେ ଭାସୁଥିବା ବଇଁଆ ଉପରେ ଯାଇକି ଏଇଠୁ ପହଁରି ପହଁରି ତା ବଇଁଆ ଉପରେ ଯାଇକି ମୁଁ ବସେ କିଛି ସମୟ, ପୁଣି ସେଇଠୁ ଡେଇଁକି ସେଠି ଆର କୂଳକୁ ଯାଏ। ତାପରେ ଫେରିଲା ବେଳକୁ ଆଉ ପହଁରିକି ଆସେନି, ଡଙ୍ଗାରେ ଫେରି ଆସେ।
ତାହେଲେ ବ୍ରତ ନୁହଁ, ଖାଲି ପହଁରିବାକୁ ଯା ଭାଇ।
ଆଜ୍ଞା।
ଆଜି ହଉଛି ଏକାଦଶୀ। ଆଜ୍ଞା, ପୂର୍ବ ଜନ୍ମର କିଛି କର୍ମ ନଥିଲେ, ସଂସ୍କାର ନଥିଲେ ବା ପୂର୍ବ ଜନ୍ମରେ କିଛି ଧର୍ମ ନଥିଲେ ମଣିଷ ଏ ଜନ୍ମରେ କିଛି ବି କାମ କରିପାରେନି। ଦେଖନ୍ତୁ, ଦିନେ ଭଗବାନ କୃଷ୍ଣଙ୍କୁ ମା ସତ୍ୟଭାମା ପଚାରିଲେ, ମୁଁ ଆପଣଙ୍କୁ ପଞ୍ଚୁକ ବ୍ରତ ବହିରୁ ସେ କଥାଟି କହୁଛି। ଭଗବାନ କୃଷ୍ଣଙ୍କୁ ମା ସତ୍ୟଭାମା ପଚାରିଲେ, କହିଲା ଠାକୁରେ, ଗୋଟେ ଖୁସି ମୁହୂର୍ତ୍ତ ଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏମିତି ଖୁସି ମୁହୂର୍ତ୍ତ ବେଳେ ସତ୍ୟଭାମା ପଚାରିଲେ, କହିଲେ ଠାକୁର ଗୋଟେ କଥା କହନ୍ତି ନା, ମୋତେ ଟିକେ ବୁଝେଇ ଦିଅନ୍ତନି। କୃଷ୍ଣ କହିଲେ, ହେ ତମ ପାଖରୁ ତ ମୁଁ ବୁଝୁଛି, ତମକୁ ମୁଁ କ'ଣ ବୁଝେଇବି? ଆଜ୍ଞା, ଯୋଉ ଅଷ୍ଟ ପାଟବଂଶୀ ନଥିଲେ କୃଷ୍ଣଙ୍କର 8ଟି ଯାକ ସ୍ତ୍ରୀ, ଏ ସମସ୍ତଙ୍କ ଭିତରୁ ସତ୍ୟଭାମାର ଟିକେ ଗର୍ବ ଭାବଟା ଅଧିକ। କାହିଁକି କହିଲେ ଅଧିକ? କହିଲି ନା, ଯୋଉଠି ଧନ ଥାଏ ସେଇଠି ଗର୍ବଟା ଆପେ ଆପେ ବଢିଯାଏ। କିଛି।
ନଥିବ, ଲୋକଟା ଭିକ ମାଗି ଖାଉଥିବ, ଗୋଟେ ଲଟେରୀ ଉଠିଲା, କୋଟିଏ ଟଙ୍କା ପାଇଗଲା, ତା ପରଦିନ ସକାଳ ତା ହାତଟା ଏମିତି ଟିକେ ଚଉଡ଼ା ହେଇଯିବ, ଏମିତି ସେଠୁ ଏମିତି ଚାଲିବା ଆରମ୍ଭ ହବ। ଯିଏ ତା ପାଖକୁ ଆସିବେ, ଆଜ୍ଞା ଭାଇ ଭଲ ଅଛି? ଭାଇ କ'ଣ କହୁଛୁ, ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର, କାହିଁକିନା ପଇସା ସବୁ ଦେଇଦିଏ ଆଜ୍ଞା। ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଶ୍ରୁତବାନ ସ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦାର୍ଶନୀୟ ସର୍ବେ ଗୁଣାଃ କାଞ୍ଚନମାଶ୍ରୟନ୍ତି। ସବୁ ଗୁଣ ଗୁଡାକ ଧନର ଅଧୀନରେ ଥାଏ। ମୋ ପାଖରେ ଧନ ନାହିଁ ନା ଆଜ୍ଞା, ମୋ ପାଖରେ ଯେତେ ଗୁଣ ଥାଉ କିଏ ପଚାରିବ ମତେ, କହୁନାହାନ୍ତି ଆଜ୍ଞା? ଯଦି ଗୁଣ କମ୍ ଥାଏ ମଧ୍ୟ, ଦେଖିବାକୁ ଅସୁନ୍ଦର ହେଇଥାଏ ମଧ୍ୟ, ସେ ସମସ୍ତଙ୍କର ଦର୍ଶନୀୟ ବସ୍ତୁ ପାଲଟି ଯାଇଥାଏ ଯଦି ତା ପାଖରେ ଧନ ଥାଏ। ନାଇଁ କି ଆଜ୍ଞା? କହୁନାହାନ୍ତି, ମୁଁ କ'ଣ ମିଛ କହୁଛି? ଆପଣ ନିଜେ ଅନୁଭବ କରୁନାହାନ୍ତି? ଠିକ ସେଇଭଳି ସତ୍ୟଭାମା ପାଖରେ ଧନ ଥିଲା। କ'ଣ ଧନ ନା, ଯୋଉ ସ୍ୟମନ୍ତକ ମଣି ଯିଏ ଦିନକୁ 100 ଭାର ସୁନା ଦିଏ, ସେଇଟା ସତ୍ୟଭାମାଙ୍କ ପାଖରେ ଥିଲା। ତାଙ୍କ ବାପା ସକ୍ରାଜିତ ତାକୁ ଝିଅକୁ ଯୌତୁକ ହିସାବରେ ଦେଇଥିଲେ ଏବଂ ଦିନକୁ 100 ଭାର ସୁନା ସେ ସ୍ୟମନ୍ତକ ମଣି ଦବ। ତେଣୁ ସବୁଠୁ ଅଧିକ ଧନ ସତ୍ୟଭାମା ପାଖରେ। ତେଣୁକରି ସତ୍ୟଭାମାକୁ ସମସ୍ତେ ଭଲ ପାଆନ୍ତି, ଭୟ ବି କରନ୍ତି। କିନ୍ତୁ ଭଗବାନ କ'ଣ ଧନକୁ ଭଲ ପାଆନ୍ତି କି ଆଜ୍ଞା? ଭଗବାନ ପା ଭିତରେ ଥିବା ସେଇ ଜିନିଷଟିକୁ ଭଲ ପାଆନ୍ତି। ମତେ କେତେ ପରିମାଣରେ ଡାକୁଛି, ହୃଦୟରୁ ଡାକୁଛି ନା ବାହାରୁ ଡାକୁଛି? ଦେଖନ୍ତୁ, ସତ୍ୟଭାମା ଦିନେ ପଚାରିଲେ, କହିଲେ ଠାକୁର ଗୋଟେ କଥା କହନ୍ତି ନା କ'ଣ? କହିଲେ ମୁଁ ମୋ ପାଖରେ ଧନ ବହୁତ ଅଛି, କ'ଣ କେମିତି ଅଛି ମୁଁ ସେ କଥା କହୁନି, ମୁଁ କ'ଣ ପୂର୍ବ ଜନ୍ମରେ ଏମିତିଆ ଭଲ କାମଟେ କରିଥିଲି ଯେ ତମ ଭଳିଆ ସ୍ୱାମୀଟେ ମୁଁ ପାଇଲି। ହଁ, ନାରୀମାନେ ଖୋଜନ୍ତି ନା ଆଜ୍ଞା, ପ୍ରତ୍ୟେକ ଝିଅ ଖୋଜେ। କ'ଣ ସବୁବେଳେ ନୁହେଁ ଆଜ୍ଞା, ଗୋଟେ ଶ୍ଲୋକ କହୁଛି, କନ୍ୟା ବରୟତେ ରୂପ। ଝିଅଟି ଚିନ୍ତା କରେ ମୁଁ ଯୋଉ ସ୍ୱାମୀର ହାତ ଧରିବି ତାର ଧନ ଥାଉ ନଥାଉ ତାର ରୂପଟି ଭଲ ହେଇଥାଉ। ମାତା ବି ତ ଝିଅର ମା ଚାହେଁ ମୋ ଝିଅକୁ ମୁଁ ଯାହା ସାଙ୍ଗରେ ବାହାଘର କରିବି ନା ତା ରୂପ ଯାହା ହେଇଥାଉ ଚଳିବ, ମୋ ଝିଅର ମୋ ଜୋଇଁରେ ଯିଏ ପୁଳା ଟଙ୍କା ଥାଉ, ମୋ ଝିଅ ମୋ ଚିନ୍ତା କରିବ, ମୁଁ ମୋ ଝିଅ ଚିନ୍ତା କରିବିନି। ପିତା ଶ୍ରୁତମ, ଝିଅର ବାପ ଚିନ୍ତା କରେ ମୋ ଜ୍ୱାଇଁ ଯିଏ ହବ ଧନ ଯାହା ଥାଉ ଚଳିବ, ରୂପ ଯାହା ଥାଉ ଚଳିବ, କିନ୍ତୁ ତାର ଟିକେ ଖାତିରି ଥାଉ ସେ ଏରିଆରେ। ହଁ, ମୁଁ ଯେତେବେଳେ ସେ ରାସ୍ତାରେ ଚାଲି ଯାଉଛି, ଆରେ ସେ ଅମୁକି ବୁଢ଼ା କିଏ, ସେ ଅମୁକି ବାବୁଙ୍କର ଶ୍ୱଶୁର ପରା। ହଁ ସତେ କି ଆଜ୍ଞା ନମସ୍କାର, ମୁଁ ସେ ଆପଣଙ୍କ ଜ୍ୱାଇଁର ସାଙ୍ଗ। ଖାତିରି, ସମ୍ମାନ। ଆଉ ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ କହିବେ ଆମ କୂଳରେ ଝିଅଟା ଯାଉ, ସେ ବର ଯାଉ ତାହେଲେ ଆମେ ଯୋଉ କୂଳ ସେଇ କୂଳରେ ଯାଉ। ମିଷ୍ଟାନ୍ନ ମିତରେଇ ଜନାହା। ଆଉ ଯୋଉ ଲୋକମାନେ ରହିଲେ କହିଲା ଛାଡ଼ ମୋ ଭାଇ, ତା ଝିଅ ଯୋଉଠି ବାହା ହଉଛୁ ବାହା ହଉ, ଆମର କ'ଣ ଗଲା, ହେ ଆମକୁ ପେଟେ ପେଟେ ଖାଇବାକୁ ଦେଇଦେଲେ ସଇଲା କଥା, ତାର ଖାଦ୍ୟଟା ଭଲ ହେଇଥିବା ଦରକାର। ନାଇଁ ଆଜ୍ଞା, କଥା ସେଇଆ ନୁହଁ। ବାସ୍ତବ କଥା ସତ୍ୟଭାମା ପଚାରିଲେ, କହିଲେ ଠାକୁରେ କୁହ ନା, ମୁଁ କ'ଣ ପୂର୍ବ ଜନ୍ମରେ ଭଲ କାମଟେ କରିଥିଲି ଯେ ଯୋଉଥିପାଇଁ ଆପଣଙ୍କ ଭଳିଆ ସ୍ୱାମୀଟେ ପାଇଲି? ଲୋକମାନେ କହନ୍ତିନି, ଝିଅମାନେ କହନ୍ତି, ମୁଁ ଶୁଣିଛି, ହଁ ମୁଁ ପରା ଶିବଙ୍କ ମୁଣ୍ଡରେ ଚମ୍ପା ଚଢ଼େଇଥିଲି ବୋଲି ତମ ଭଳି ସ୍ୱାମୀ ପାଇଲି, ଝିଅମାନେ କହନ୍ତି। ଆଉ ଆମ ଘର ପାଖରେ ଗୋଟିଏ ସ୍ୱାମୀ, ସେ ତା ସ୍ତ୍ରୀକୁ କହିବ, କହନା କହନା, ମୁଁ କାହା ମୁଣ୍ଡରେ ଚମ୍ପା ଚଢ଼େଇଥିଲି କି ଆଣି ତୋ ଭଳିଆ ସ୍ତ୍ରୀ ପାଇଲି, ସେଟା ମୁଁ କହିପାରିବିନି। ଯାହା ହଉ ନା କାହିଁକି ପ୍ରଭୁଙ୍କ ଦୟା। କୃଷ୍ଣ କହିଲେ ହେ ସତ୍ୟଭାମା ଶୁଣ, ପୂର୍ବ ଜନ୍ମରେ ତମେ କ'ଣ କର୍ମ କରିଥିଲ ଆଉ କୋଉ କର୍ମ ପାଇଁ ଏ ଜନ୍ମରେ ମୋର ସ୍ତ୍ରୀ ହେଇକି ତମେ ଠିଆ ହେଇଛ ଆଉ ମୁଁ ହେଇଛି ତମର ସ୍ୱାମୀ। ସତ୍ୟଭାମା କହିଲେ ନା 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 ନା, ତମେ ସେମିତି କୁହନି, ତମେ ଖାଲି ମୋ ସ୍ୱାମୀ ନୁହଁ, ତମେ ଜଗତର ସ୍ୱାମୀ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର, ଆହେ ମୋର ଛାଡ଼ନ୍ତୁ ମୁଁ ସିଆଡ଼ୁ କାହିଁ ଯିବା, ତମେ ମୋର ମୁଁ ତମର। ସମସ୍ତେ କହନ୍ତି ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କିନ୍ତୁ ମୁଁ ଏତିକି ମାତ୍ର କହୁଛି ମୋର କର୍ମ କ'ଣ? ଆଜି ଏ ଜନ୍ମରେ ମୁଁ ସତ୍ୟଭାମା ହେଇକି ତମ ପାଖରେ ଠିଆ ହେଇଛି। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା ଆଦି ମିତ୍ର ବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା। ଇଏ ହେଲେ 8 ସ୍ତ୍ରୀ କୃଷ୍ଣଙ୍କର। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା, ମିତ୍ରବିନ୍ଦା, ଏ 8 ଭିତରୁ ସତ୍ୟଭାମା। ରୁକ୍ମଣୀ ହେଉଛି ପାଟରାଣୀ, ସତ୍ୟଭାମା ବି ପାଟରାଣୀରୁ କିଛି କମ୍ ନୁହଁ। ତାହେଲେ କୁହ ନା ସ୍ୱାମୀ। ପ୍ରିୟ ଦର୍ଶକ ବନ୍ଧୁମାନେ, ଭଗବାନ କୃଷ୍ଣ କହିବେ ସତ୍ୟଭାମା ବାସ୍ତବରେ ପୂର୍ବ ଜନ୍ମରେ କ'ଣ କରିଥିଲା, ଭଗବାନଙ୍କର ସହଧର୍ମିଣୀ ହେଲା। କ'ଣ ହବ ତାପରେ, କ'ଣ ହବ ବୁଝିବା ଯେ, କିନ୍ତୁ ବାପାମାନେ ଏ ପରା କାର୍ତ୍ତିକ ମାସ ଆଜ୍ଞା। କାର୍ତ୍ତିକ ମାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଜାଣିଛନ୍ତି? ଯୋଉ ଡାଲମାଟା ହୁଏନି, ଡାଲମାଟା ତା ଦେହରେ ସାରୁଟା ଗୁରୁତ୍ୱପୂର୍ଣ୍ଣ। ସାରୁ ନିହାତି ପଡ଼ିବ, ସାରୁ ପଡ଼ିବ ଯେ ହବିଷ ଡାଲମାଟା ହେଇଥିବ, ଗୁଆ ଘିଅରେ ଛୁଙ୍କଟା ହେଇଥିବ, ଅରୁଆ ଭାତ, ଅରୁଆ ଚାଉଳର ଭାତଟା, ଆଉ ତା ସାଙ୍ଗରେ ସେଇ ଯୋଉ ଡାଲମାକୁ ଆହା ହା, ସିଏ ବର୍ଷରେ ସେ ଯୋଉ ମାସଟି ଖାଆନ୍ତି ହବିଷିଆଳି ମାନେ, ଯୋଉ ହବିଷ ଅନ୍ନଟି, ଆଜ୍ଞା, ବାସ୍ତବ କାରଣ କ'ଣ ତାର ଜାଣିଛନ୍ତି? ସତ କାରଣ କ'ଣ? ଦେଖନ୍ତୁ, ବର୍ଷଟା 12 ମାସ, 12 ମାସ ଭିତରେ ଏଇ ଯୋଉ କାର୍ତ୍ତିକ ମାସରେ ଆମ ପେଟ ଭିତରେ ଥିବା ଯୋଉ ଜଠରାଗ୍ନି, ବୈଦ୍ୟ ଶାସ୍ତ୍ର ଚରକ ସୁଶ୍ରୁତ ସଂହିତା ସେଇ ବହିରେ ଲେଖା ଅଛି କ'ଣ, ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳୁଛି, ଯାହାର ନାଁ ହେଉଛି ଜଠରାଗ୍ନି, ଯୋଉଟାକି ଜୀର୍ଣ୍ଣ କରାଏ। ଏବଂ ଏ କାର୍ତ୍ତିକ ମାସରେ ସୂର୍ଯ୍ୟ ଯେହେତୁ ଦକ୍ଷିଣାୟନ ହୁଅନ୍ତି, ଆ ପରେ ଏଇଠୁ ଦକ୍ଷିଣାୟନ ଚାଲିଛି, ସେଇଥିପାଇଁ ଜଠରାଗ୍ନି ଏଇ କାର୍ତ୍ତିକ ମାସଟା ବହୁତ ଦୁର୍ବଳ ଥାଏ। ତେଣୁ କାର୍ତ୍ତିକ ମାସରେ ବିଶେଷ ଭୋଜନ ନ କରିବାକୁ ମନା, ବିଶେଷ ଭୋଜନ କରିବାକୁ ମନା ଅଛି। ବେଶୀ ଖାଇବେ ନାହିଁ କାର୍ତ୍ତିକ ମାସ, ଖାଇଲେ ହଜମ ଠିକରେ ହବନି, ଦେହରେ ରୋଗ ହବ। ସେଇଥିପାଇଁ ଏ ମାସଟାରେ ଥୋଇ ଦିଆହେଇଛି ହବିଷ, ମାନେ ଦିନକୁ ବକ୍ତୁଟେ ଖାଇବ, ଅରୁଆ ଦିଟା ଖାଇବ, ଦହି ଟିକିଏ ଖାଇବ, ଗୁଆ ଘିଅ ଟିକେ ଖାଇବ, ମୁଗ ଡାଲି ଟିକେ ଖାଇବ, ସାରୁ ତା ସାଙ୍ଗରେ ପଡ଼ିଥିବ। ଏଇଟା ହବିଷ। ଆଉ ଏଇ ଯୋଉ ପଞ୍ଚୁକରେ ଯିଏ ହବିଷ ଅନ୍ନ ନ ଖାଇଛି ଆଜ୍ଞା, ସିଏ ଆଉ କଣ ଖାଇଛି ତାହେଲେ? ଆଉ ପଞ୍ଚୁକରେ ଯିଏ ଶ୍ରୀକ୍ଷେତ୍ରକୁ ନ ଯାଇଛି, ଆଉ ଯାଇକି ଲାଭ କଣ? ପଞ୍ଚୁକରେ ଶ୍ରୀକ୍ଷେତ୍ର ଦେଖିବ ନା। ଆଉ ପଞ୍ଚୁକରେ ହବିଷ ଅନ୍ନର ଯୋଉ ସ୍ୱାଦ, ଆପଣମାନେ କହୁନାହାନ୍ତି ଆଜ୍ଞା, ସେଇ ମସଲା ସେଇ ପାଗରେ ଆପଣ ଯୋଉ ବଡ଼ ଓଷାରେ ଯୋଉ ଘାଣ୍ଟଟା ହୁଏ, ଅନ୍ୟ ଦିନ କରିଦିଅନ୍ତୁ, ସେଇ ସ୍ୱାଦଟା ନେଇ ଆସିବେ ଆପଣ ଆଜ୍ଞା? କେବେ ହବନି। ବଡ଼ ଓଷାରେ ଯୋଉ ବଡ଼ ଓଷା ଭୋଗଟା ସେଇ ମସଲା ପଡ଼ିବ, କିନ୍ତୁ ସେ ଦିନରେ ଯୋଉ ସ୍ୱାଦଟା ଥାଏ ବଡ଼ ଓଷା ଭୋଗର, ଅନ୍ୟ ଦିନ ଆପଣ ସେଇ ମସଲାର କରନ୍ତୁ, ସେ ସ୍ୱାଦ ଆସିବନି ଆଜ୍ଞା। ସତ କଥା ଆଜ୍ଞା, ଏଇଟା ଆସିବ ନାହିଁ ଯାହା ହେଲେ ମଧ୍ୟ। ତେଣୁ ଯୋଉ ସମୟରେ ଯୋଉଟା ହବା କଥା, ତେଣୁ କାର୍ତ୍ତିକରେ ଯଦି ଶ୍ରୀକ୍ଷେତ୍ର ନ ଗଲେ, କାର୍ତ୍ତିକରେ ଯଦି ହବିଷ ଅନ୍ନ ନ ଖାଇଲେ, ତାହେଲେ କ'ଣ ମୂଲ୍ୟ ଅଛି? ଆଉ ହବିଷ ଅନ୍ନ ଶ୍ରୀକ୍ଷେତ୍ର ଯିବା କାର୍ତ୍ତିକରେ, ଏକଥା କଥାରେ କାହିଁ କହିବା? ଚାଲୁନାହାନ୍ତି ଟିକେ ଗୀତା ବାପାଙ୍କ ପାଖକୁ ଯିବା। କ'ଣ ଗାଉ, କେଡ଼େ ସୁନ୍ଦର ଗୀତଟିଏ ଥିଏ, ମୁଁ ଶୁଣିଛି ଗୀତା ବାପାଙ୍କର ଏଇ ଗୀତଟି। ଗୀତା ବାପା, ଆମ ପାଇଁ ଗାଆନ୍ତୁ ନା ପଦେ ଟିକେ ସୁନ୍ଦର ଗୀତ।
ନିଶ୍ଚୟ ଗାଇବି।
ହଁ, ବଢିଆ ଲାଗିବ। ଆସନ୍ତୁ ଶୁଣିବା ସେ ପବିତ୍ର ଗୀତ।
ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ ପାହାନ୍ତା ପହରେ, ଯିଏ ପାହାନ୍ତା ପହରେ ମହୋଦଧି ଜଳେ ନୀତି ଯାଇ ବୁଡ଼ ଦେଇଛି, ତା ଜୀବନ ପୁଣ୍ୟମୟ ହେଇଯାଇଛି, ତା ଜୀବନ ପୁଣ୍ୟମୟ ହେଇଯାଇଛି। ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି। କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ପଢ଼ିଛି ଯିଏ, ଥରେ ବୁଝିଛି ଯିଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ପଢ଼ିଛି ଯିଏ, ଥରେ ବୁଝିଛି ଯିଏ, ବରଷ ଯାକର ପୁଣ୍ୟ ଫଳ ସତେ ଗୋଟିଏ ମାସରେ ପାଇଛି ସିଏ। ଯିଏ ଚଉରା ମୂଳରେ, ଯିଏ ଚଉରା ମୂଳରେ କାର୍ତ୍ତିକ ସଞ୍ଜରେ ଆକାଶ ଦୀପଟେ ଜାଳିଛି, ତା ଜୀବନ ଆଲୋକିତ ହେଇଯାଇଛି, ତା ଜୀବନ ଆଲୋକିତ ହେଇଯାଇଛି। ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି।
ମହାକାର୍ତ୍ତିକରେ ମହାମନ୍ତ୍ର ଥରେ ଭଜିଛି ଯିଏ, ପୁଣି ଜପିଛି ଯିଏ। ହଁ, ମହାକାର୍ତ୍ତିକରେ ମହାମନ୍ତ୍ର ଥରେ ଭଜିଛି ଯିଏ, ପୁଣି ଜପିଛି ଯିଏ, ପାପ ସବୁ ଛାଡ଼ି ପୁଣ୍ୟ ସିଡ଼ି ଚଢ଼ି ସରଗପୁରକୁ ଯାଇଛି ସିଏ। ଯିଏ ପୁଣ୍ୟ ପଞ୍ଚୁକରେ, ଯିଏ ପୁଣ୍ୟ ପଞ୍ଚୁକରେ ଲକ୍ଷେ ତୁଳସୀରେ ବିଷ୍ଣୁଙ୍କର ପୂଜା କରିଛି, ତା ଜୀବନ ମହ ମହ ହେଇ ବାସିଛି, ତା ଜୀବନ ମହ ମହ ହେଇ ବାସିଛି, ତା ଜୀବନ ପୁଣ୍ୟମୟ ହେଇଯାଇଛି।
ବାহ ବାହ ବାହ! ଯିଏ କାର୍ତ୍ତିକରେ ହବିଷ ଖାଇଛି, ଆହା, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି। ଯିଏ ଯାଇଛି ସିନା ଜାଣିବ, ନ ଜାଣିଲେ ନଗଲେ କେମିତି ହବ ଆଜ୍ଞା? ହଁ, କାର୍ତ୍ତିକରେ ହବିଷ ଖାଇବେ, ତା ସ୍ୱାଦ ଅଲଗା। କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯିବେ, ସେ ଦର୍ଶନ ବି ଅଲଗା ଦର୍ଶନ। ବାହ ବାହ! ଗୀତା ପାଖରେ ସୁନ୍ଦର ଗୀତଟିଏ ଗାଇଲେ। ହଁ ଗୀତା, ଆପଣ ବ୍ରତ କରନ୍ତି ନା?
ହଁ, ମୁଁ ବି ଆଇଁଷ ଖାଏନି।
ମାନେ ଆଦୌ ଆମିଷ ଖାଆନ୍ତିନି?
ନାଇଁ ଆଜ୍ଞା, ଆଇଁଷ ଖାଏନି।
ବାহ, ବଢିଆ ବଢିଆ।
ଆଉ କିନ୍ତୁ ଏଇ ଯୋଉ ପଞ୍ଚୁକରେ ମୁଁ ବି ପିଆଜ ରସୁଣ ଖାଏନି, କିନ୍ତୁ ଏଇ 5 ଦିନ ପିଆଜ ରସୁଣ ଖାଏନି।
ଏଇ 5 ଦିନ?
କାର୍ତ୍ତିକ ମାସରେ ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ନିଶ୍ଚିତ। ମୁଁ 2 ଥର 3 ଥର ଯାଏ ଜଗନ୍ନାଥ ହଁ, ଏବେ 2 ଥର ଯାଇକି ଆସିସାରିଛି।
ଏଇ ମାସରେ? ଆଉ ଗୋଟେ ଥର ଅଛି?
ଆଉ ଗୋଟେ ଥର ଅଛି, ଯିବି। ଆଉ ହବିଷଟା ମୋର ଅତି ପ୍ରିୟ। ହବିଷ ମତେ ବହୁତ ଭଲ ଲାଗେ। ପିଲାଦିନେ ବୋଉ ଯୋଉ ସେ ଯୋଉ ମୁଗ, କଞ୍ଚା ମୁଗ ଡାଲିରେ କଞ୍ଚା କଦଳୀ ଆଉ କଞ୍ଚା ସାରୁ, ଅଦା ଛେଚା ହେଇକି ପଡ଼ିବ।
କଞ୍ଚା ମୁଗ, ସାରୁ,
ଦର୍ଶକ ବନ୍ଧୁମାନେ, ଆପଣ ପାଟିରୁ ଲାଳ ବୋହିବ। କଞ୍ଚା ଘିଅ ପଡ଼ିବ ସେଥିରେ। ଆମର ମୋ ବୋଉ ଫୁଟାଏନି, କିନ୍ତୁ ଆମେ ବର୍ତ୍ତମାନ ଯାହା କରୁଛୁ ଆମେ ଫୁଟଉଛୁ। କହନ୍ତି ଅଫୁଟା ଖାଆନ୍ତିନି ବୋଲି, ତେଣୁ ଆମେ ବର୍ତ୍ତମାନ ଫୁଟେଇକି ଖାଉଛୁ। ମୋ ବୋଉ ଗୋଟେ ଅଗସ୍ତି ଶାଗ କରେ ପର୍ଟିକୁଲାର କାର୍ତ୍ତିକ ମାସରେ ଅଗସ୍ତି ଶାଗ।
ସେ ଗୋଟିକ ଶାଗ ହିଁ ଖାଇ ହବ, ଅନ୍ୟ ଶାଗ ବାରଣ।
ନାଇଁ ଆଜ୍ଞା, ଆଜିକାଲି ତ କୋଶଳା ଶାଗ ଖାଉଛନ୍ତି, କିନ୍ତୁ ମୋ ବୋଉ ଜମା ଖାଏନି।
ନା, ବହିରେ ଦେଖନ୍ତୁ ଲେଖା ହେଇଛି, ବୋଉ ଠିକ ଜାଣିଛନ୍ତି, ଅଗସ୍ତି ଶାଗ କେବଳ ସେଇ ଶାଗ ଶାଗଟି ଖାଇ ହବ, ଅନ୍ୟ ଶାଗ ଖାଇ ହବନି ପଞ୍ଚୁକରେ। ବୋଉ ଠିକ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ହେଲା ପଞ୍ଚକ ବ୍ରତ ଆଜ୍ଞା। କଥାଟି ଥିଲା ନା, ମାନେ କଥାଟା ହଉଛି ସତ୍ୟଭାମା ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି, ମୁଁ ପୂର୍ବ ଜନ୍ମରେ କ'ଣ ଭଲ କାମ କରିଛି, କ'ଣ କରିଛି, ଏ ଜନ୍ମରେ ତମର ସ୍ତ୍ରୀ ହେଇକି ମୁଁ ଠିଆ ହେଇଛି। ଭଗବାନ କୃଷ୍ଣ କହିଲେ, ଶୁଣ, ମନ ଦେଇକି ଶୁଣ ସତ୍ୟଭାମା, ତମେ ପୂର୍ବ ଜନ୍ମରେ ଯାହା ଥିଲ, ଯଦି ସେ କଥାଟା ତମକୁ ମନେ ପକେଇଦେବି, ତମେ ହେଲେ ମନେ ମନେ ଭାବିବ, ଆରେ ମୁଁ ଏଡେ ଧନୀ, ମୁଁ ଏମିତି ଥିଲି। ଦେଖ ଆଜ୍ଞା ମାନେ, ଯଦି ଆପଣମାନେ ଭାବୁଛନ୍ତି ଜୀବନରେ କେବେ ବୁଢ଼ା ହେବେନି ବୋଲି ନା, ନିଜ ବାପାକୁ ଟିକେ ଦେଖିଦିଅନ୍ତୁ, ବାପାକୁ ଖାଲି ଟିକେ ଅନେଇ ଦିଅନ୍ତୁ, ବାପା ଯାହା ହେଇଛନ୍ତି ଆପଣ ସେଇଆ ହେବେ। ଯଦି କେତେବେଳେ ଧନ ପାଇଁ ମନ ଭିତରେ ଗର୍ବ ଆସୁଛି ନା, ଟିକେ ମଶାଣି ଆଡ଼େ ବୁଲି ଆସନ୍ତୁ ଆଜ୍ଞା। ସେଠିକି ବୁଲି ଆସିଲେ ଆପଣଙ୍କ ଧନ ଗର୍ବ ଆପେ ଆପେ ମରିଯିବ। ହଁ, ଠିକ ସେଇଭଳି ସତ୍ୟଭାମା ଶୁଣ, ତୁମର ପୂର୍ବ ଜନ୍ମ ନା କ'ଣ? ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ଥିଲା, ତାର ଗୋଟିଏ ବୋଲି ଝିଅ ଥିଲା, ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, ଆଉ କେହି ନାହାନ୍ତି। ବ୍ରାହ୍ମଣଟିଏ, ତାର ଗୋଟିଏ ଝିଅ। ଦେଖନ୍ତୁ, ଏ ଯୋଉ ଝିଅଟି ଯେତେବେଳେ ବଡ଼ ହେଲା, ଯୌବନରେ ପହଞ୍ଚିଲା, ବାପା ଚିନ୍ତା କଲେ ଝିଅଟିକୁ ଯଦି ଆଉ କୋଉଠି ବାହାଘର କରିଦେବି ତାହେଲେ ମୋ କଥା ବୁଝିବ କିଏ, ମୋ ଝିଅ ଭଲ ରହିବ କି ମନ୍ଦ ରହିବ କେମିତି ଜାଣିବା। ତେଣୁ ଚିନ୍ତା କଲେ ବାପ, କଲେ ନାହିଁ ସେମିତି ହବନି, ମୁଁ ଗୋଟେ ଘର ଜୁଆଇଁ କରି ରଖିବି। ଚିନ୍ତା କରି ଚନ୍ଦ୍ରହୋତ୍ର, ପିଲାଟି ନାଁ ହେଉଛି ଚନ୍ଦ୍ରହୋତ୍ର, ଦେଖିବାକୁ ସୁନ୍ଦର ପିଲା। ଏ ପିଲାଟି ଅର୍କ୍ଷିତ ପିଲାଟିଏ, ତାର କେହି କୁଆଡ଼େ ନାହାନ୍ତି। ତାକୁ ଡାକିକି ବାପ ଆଣିଲା, କହିଲା ବାପାରେ ମୋ ଘରେ ତୁ ଘର ଜୁଆଇଁ ହେଇକି ରହ, ଆଉ ମୋ ଝିଅର ଟିକେ ତା ମନରେ ଦୁଃଖ ଦବୁନି, ଏଟା ମା ଛେଉଣ୍ଡ ଝିଅଟା ନା, ତାର କେହି କୁଆଡ଼େ ନାହାନ୍ତି, ମୁଁ ତା ବାପା, ମୁଁ ତା ମା, ମୁଁ ତାର ସବୁ କିଛି, ତା ମନରେ ଦୁଃଖ ଦବୁନି ମୋ ବାପା। ଆନନ୍ଦରେ ରହିଲେ। ପିଲାଟି ବି ଭଲ ପିଲା, ଚନ୍ଦ୍ରହୋତ୍ର ଭଲ ପିଲା, ଏ ଝିଅଟି ବି ଭାରି ପବିତ୍ର ଆତ୍ମା, ବାପଟି ବି ଭାରି ଭଲ ଲୋକ, ଯାହୁନା କାହିଁକି ତିନି ଜଣ ଚଳନ୍ତି। ଦିନେ କିଛି ଦିନ ବିବାହର କିଛି ଦିନ ବିତିଗଲା। ଦିନେ ଇଏ ଶ୍ୱଶୁର ଜ୍ୱାଇଁ ସାଙ୍ଗ ହେଇକି, ଝିଅ ଅଛି ଘରେ, ସାଙ୍ଗ ହେଇକି ଗଲେ ଜଙ୍ଗଲକୁ, କିଛି ଫୁଲ ତୋଳିବେ, କାଠ ପାଠ ଆଣିବେ। ଜଙ୍ଗଲକୁ ଗଲେ, ଏ ଜଙ୍ଗଲ ଭିତରେ କୋଉଠି ଗୋଟେ ରାକ୍ଷସ ଥିଲା, ଏ ଦିହାଙ୍କୁ ଦି ଜଣ ଯାକୁ ମାରି ଖାଇଦେଲା। ବାପ ମଲା, ସ୍ୱାମୀ ମଲା। ବାପା ମାନେ ଆଶ୍ରା ବୋଲି ଧରିଥିଲା କୁଟା ଖିଅକୁ, ସିଏ ବି ପାଣିରେ ବୁଡ଼ିଗଲା। ବାପା ବୋଲି ଯିଏ ଥିଲା ସିଏ ବି ଚାଲିଗଲା, ସ୍ୱାମୀ ଯିଏ ଥିଲା ସିଏ ବି ଚାଲିଗଲା। କାନ୍ଦିଲେ କ'ଣ ହବ ଆଜ୍ଞା?
ଛାତି ଫଟେଇକି ତ କାନ୍ଦିବ ନା, ଆଉ କଣ କରିବ? କାନ୍ଦ ଯୋଉଠି ବାଜିବା କଥା ବାଜୁ, କିନ୍ତୁ ଆଜ୍ଞା ଇଏ ତ କର୍ମର ଫଳ ନା, କାନ୍ଦିଲେ କଣ ହବ? ହଁ, ଅନେକ କାନ୍ଦିଲା, କାନ୍ଦିବା ପରେ କେହି ନାହାନ୍ତି। ଯାହା ଧନ ସମ୍ପତ୍ତି ଥିଲା, ଗାଁ ବାଲା ପଡ଼ିଶା ଲୋକମାନେ ଧନ ସମ୍ପତ୍ତି ଘର ବାଡ଼ି ପର୍ଯ୍ୟନ୍ତ ସବୁ ନେଇଗଲେ, କିଛି ନାହିଁ। ଏ ଝିଅଟି ଶେଷକୁ କଲା କଣ ନା, ତୁଳା ବସିକି ଭିଣିଲା। ତୁଳା ଭିଣିକି ବିକ୍ରି କରେ, ଯାହା ମିଳେ ଖଣ୍ଡେ ଗୋଟେ ବୋଲି ତ ପେଟ ନା, ଚାଖେଟେ ପେଟକୁ ଆଜ୍ଞା କେତେ ଦରକାର କହୁନାହାନ୍ତି ଆପଣ? ପେଟ ଚାଖଟକ ପାଇଁ କଣ ନିଅଣ୍ଟ ପଡ଼ିବ କିଛି ନାଇଁ। ଖାଲି ମନରେ ଭାବନ୍ତୁ ନା ଆପଣ, ଯିଏ ପିଣ୍ଡ ଦେଇଛି ସିଏ ମଣ୍ଡ ଦବ, ଯିଏ ଶରୀର ଦେଇଛି ତା ପାଇଁ ବଞ୍ଚିବା ପାଇଁ ଖାଦ୍ୟ ଦବ, ଦବନି ଆଜ୍ଞା? ଆପଣମାନେ ଚିନ୍ତା କଲେ, ଛୁଆଟା ଜନ୍ମ ହବା ପୂର୍ବରୁ ତା ମା ସ୍ତନରେ କ୍ଷୀର ରଖିଦେଇଛି ପରା ତା ଖାଦ୍ୟ। ଜନ୍ମ ହବା ପୂର୍ବରୁ ମା ପାଖରେ କ୍ଷୀର ଥୁଆ ହେଇଛି, ଖାଦ୍ୟ ଥୁଆ ହେଇଛି, ଛୁଆର ଖାଦ୍ୟ। ଯିଏ ଛୁଆ ମା ପେଟରେ ଥିଲାବେଳେ ଯିଏ ତା ପାଇଁ ଖାଦ୍ୟ ଯୋଗାଡ଼ କରିଦଉଛି, ଚାଖେଟେ ପେଟ ପାଇଁ କଣ ନିଅଣ୍ଟ ପଡ଼ିବ କି ଖାଦ୍ୟ ଆଜ୍ଞା? ତଥାପି ଏ ଝିଅ ମନେ ମନେ ଭାବେ, କିନ୍ତୁ ନିଷ୍ଠାର ସହିତ ପଞ୍ଚୁକ ବ୍ରତ ଏ ଝିଅ ପାଳନ କରେ ନିଷ୍ଠାର ସହିତ। କୃଷ୍ଣ କହିଲେ, ଏ ସତ୍ୟା, ସତ୍ୟଭାମା ଶୁଣ, ସେଇ ଝିଅ ନିଷ୍ଠାର ସହିତ ପଞ୍ଚୁକ ବ୍ରତ କଲା ଏବଂ ଶେଷରେ ମଲା। ମରିବା ପରେ ସତ୍ୟଭାମା, ତମେ ହେଉଛ ସେଇ ଝିଅ ଯାହାର ବାପା, ଯାହାର ସ୍ୱାମୀ ମରିଗଲା ପରେ ଅରକ୍ଷିତା ତମେ ହେଇଥିଲ, ଆଉ ତମେ ହେଉଛ ସେଇ ଝିଅ ପଞ୍ଚୁକ ବ୍ରତ କରିଥିଲ ବୋଲି ଭଗବାନଙ୍କର ପାଟରାଣୀ ତମେ ହେଇପାରିଲ। ଖାଲି ସେତିକି ନୁହଁ, ଆଉ ତମ ସାଙ୍ଗରେ ତମ ସ୍ୱାମୀ ଥିଲା, ତମେ ପୁଣ୍ୟ କଲ। ତମ ସ୍ୱାମୀ ବ୍ରତ କର କି କରୁ କି ନ କରୁ, କିନ୍ତୁ ଯେହେତୁ ତମର ସିଏ ସ୍ୱାମୀ, ଆଜି ଦ୍ୱାପର ଯୁଗରେ ସିଏ କିଏ ଜାଣିଛ? ସିଏ ହେଉଛି ଅକ୍ରୁର। ତମର ସ୍ୱାମୀ ହେଉଛି ଅକ୍ରୁର। ଚନ୍ଦ୍ର ହୋତ୍ର ବୋଲି ଯୋଉ ପିଲାକୁ ତମେ ବାହା ହେଇଥିଲ, ସିଏ ହେଉଛି ଅକ୍ରୁର। ଆଉ ତମର ବାପା ଯିଏ ଥିଲା, ତମ ବାପା ହେଉଛି ଏ ଦ୍ୱାପର ଯୁଗରେ ସକ୍ରାଜିତ। ଏ ଜନ୍ମରେ ତମର ବାପା ଯିଏ, ସକ୍ରାଜିତଙ୍କ ଝିଅ ହେଉଛ ତମେ। ଦେଖ, ଏସବୁ ପଞ୍ଚୁକ ପୁଣ୍ୟ କରିବା ଫଳରେ ଆଜି ଏତିକି ବାଟ ପର୍ଯ୍ୟନ୍ତ ତମେ ଆସିପାରିଲ। ଖାଲି ସେତିକି ନୁହଁ, ଆପଣମାନେ ଚିନ୍ତା କଲେ ଆଜ୍ଞା, ଏ ତ ପଞ୍ଚୁକ ବ୍ରତରେ ଆମର ତ କଥା ସରି ସରି ଆସୁଛି, ସମୟ ସରି ସରି ଆସୁଛି। ଯାହା ହଉନା କାହିଁକି, ପଞ୍ଚୁକ ବ୍ରତର ସୁନ୍ଦର କଥା, ଏ ଯୋଉ ସୁନ୍ଦର କଥା ଭିତରେ ଆଜ୍ଞା, ଏ ଯୋଉ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ ଯୋଉ 5 ଦିନ ରହିଲା, ଏ 5 ଦିନ ଭିତରେ ଗୀତାପା କହୁଥିଲା ନା, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇ। ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ 5 ଦିନରେ ଜଗନ୍ନାଥ ମହାପ୍ରଭୁ 5ଟା ବେଶ ହୁଅନ୍ତି ଆଜ୍ଞା। ହଁ, କଣ ନା ଏକାଦଶୀରେ ହୁଅନ୍ତି ଲକ୍ଷ୍ମୀ ନାରାୟଣ ବେଶ ନିଶ୍ଚିତ, ଏବଂ ଦ୍ୱାଦଶୀରେ ହୁଅନ୍ତି ବାଙ୍କଚୂଳ ବେଶ। ଆଜ୍ଞା, କୋଉ ବାଙ୍କଚୂଳ? ଅକ୍ରୁର ଯେତେବେଳେ ଯାଇଥିଲା ଆଣିବା ପାଇଁ କୃଷ୍ଣ ବଳରାମକୁ, ମନେ ପକାନ୍ତୁ କୃଷ୍ଣ ଯୋଉ ରୂପଟା ଦେଖେଇଥିଲେ ଅକ୍ରୁରକୁ, ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ। ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ ରାଜା ପରଜା ସହିତ। ଅକ୍ରୁରକୁ ଯୋଉ ରୂପ ଦେଖେଇଥିଲେ, ଯୋଉ ବେଶ ଦେଖେଇଥିଲେ, ତାହା ହିଁ ବାଙ୍କଚୂଳ ବେଶ। ସେଇ ବେଶ ହୁଅନ୍ତି ଦ୍ୱାଦଶୀରେ। ଏବଂ ତ୍ରୟୋଦଶୀରେ ଯୋଉ ବେଶଟି ହୁଅନ୍ତି ତାକୁ କହନ୍ତି ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ତ୍ରିବିକ୍ରମ ବେଶ ମାନେ ବାମନ ଅବତାର, ତ୍ରିବିକ୍ରମ ବେଶ। ପାଦେକେ ମର ଭୁବନଞ୍ଚ ଦୀପଦମତ୍ୟ ପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାରବିନ୍ଦ ସ୍ଥକିତಂ ପଦତ୍ରୟଂ କିଂ ପ୍ରଭୁ ନଭୋ ତତ୍କ୍ଷଣମେକ ପଦ ଜାତಂ ଭୁବସୌ ପରିସ୍ଥିତତୋ ଚିତ୍ତ୍ୱଂ ପୂର୍ବ ଜନ୍ମಂ ଅର୍କୋଟି ପାପ ସକଳಂ ପାତାଳ ଦେଶେ ସ୍ଥିତଃ। ତ୍ରିବିକ୍ରମ ବେଶ ହୁଅନ୍ତି ତ୍ରୟୋଦଶୀ ଦିନ। ଖାଲି ସେତିକି ନୁହଁ, ଚତୁର୍ଦ୍ଦଶୀ ଦିନ ଭଗବାନଙ୍କର ହୁଏ ଲକ୍ଷ୍ମୀ ନୃସିଂହ ବେଶ, ଚତୁର୍ଦ୍ଦଶୀ ଦିନ ହୋଇଥାଏ। ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନା ବେଶ। ଆହା, ଏ ଯୋଉ ସୁନା ବେଶ ଭଗବାନଙ୍କର, ଭଗବାନ ହୁଅନ୍ତି ନା, ସୁନାରେ ସୁନା ତୁମ ସୁନା ଠାକୁର, ସୁନାର ବେଶ ହୁଅନ୍ତି ସୁନା ଠାକୁର। ଚିନ୍ତା କଲେ ଆଜ୍ଞା, କାହିଁକି କଥା କହୁଛି? ଏ ଯୋଉ 5ଟି ବେଶ ହୁଅନ୍ତି ଭଗବାନ, କଥାରେ ଖାଲି ମୁଁ ସିନା କଥାରେ କହିଦେଲେ ଆପଣ କହିବେ କଣ ମୁଁ ଏତେ କାହିଁ ଏତେ କଥା କହୁଛ, ଗୀତ କହୁନା, ଗୀତରେ କଣ ଅଛି କହୁନା। ଇଏ ତ ହଉଛି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମାର କଥା। କଥାରେ ନୁହଁ, ଗୀତରେ ଶୁଣିବା। ଯଦି ଗୀତରେ ଶୁଣିବା, ନମିତା ମ୍ୟାଡାମ ଅଛନ୍ତି, ତାଙ୍କ ପାଖରେ ଶୁଣିବା। ମ୍ୟାଡାମ, ଆପଣ ଗାଇବେ ନା? ଆମକୁ ଟିକେ ଶୁଣେଇବା ନା ଗୀତ?
ନିଶ୍ଚୟ।
ଆରେ ବା, ଯେ କଥା ଟିକେ ପଚାରି ମ୍ୟାଡ଼ାମ।
ଆଜ୍ଞା।
ଆପଣ କରନ୍ତି ଆପଣଙ୍କର ପଞ୍ଚୁକ ବ୍ରତ?
ପଞ୍ଚୁକ ବ୍ରତ ମୁଁ ସେଇଟା ଆକ୍ଚୁଆଲି ମୁଁ ଖାଲି ଆମର ଯେହେତୁ ମାରୱାଡ଼ି ଫ୍ୟାମିଲିରେ ମୁଁ ବୋହୂ ହେଇଛି, ଆମ ଘରେ ସେଇଟା ନାହିଁ।
ମାନେ ପଞ୍ଚୁକ ବ୍ରତ
ମାରୱାଡ଼ି ଫ୍ୟାମିଲିରେ ସେଇଟା ନାହିଁ, ମାନେ ପଞ୍ଚୁକ ବ୍ରତ ଯୋଉ ହୁଏ ନା, ଆମର ଆକ୍ଚୁଆଲି ବାପାଙ୍କ ଘରେ ମୁଁ ଦେଖିଥିଲି, ମୋ ବୋଉ ଯେତେବେଳେ କରୁଥିଲେ
ସେଟା ନାହିଁ। ବ୍ରତ ସେଇଠି
ଦେଖିଥିଲି। ଆଉ ସବୁଦିନ କାର୍ତ୍ତିକ ପୁରାଣ ବି ବୋଲାଯାଏ ଘରେ, ସେଇଠି ମୁଁ ଦେଖିଥିଲି। ଆଉ ତା ଛଡ଼ା ମୁଁ ସେଇଠୁ ଯାହା ବି ଶିଖି ଶିଖିକି ଆସିଛି, ଆମ ଘରେ ମାନେ ମୋ ଶ୍ୱଶୁର ଘରେ ବି ମୁଁ କରେ। ତାପରେ ଆଉ ଗୋଟେ କଥା ହେଲା, କାର୍ତ୍ତିକ ମାସରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି କରେ।
ନିହାତି।
ପ୍ରତି ବର୍ଷରେ ସବୁ ଏକାଦଶୀ ବ୍ରତ ବି ମୁଁ କରେ। ଉପାସ ରହେ।
ମାନେ ପ୍ରତ୍ୟେକ ମାସରେ ଏକାଦଶୀ?
ବାସ୍ ବାସ୍, ସବୁ ଏକାଦଶୀ ମୁଁ କରେ। ଆଉ ଏକାଦଶୀ ଦିନ ହିଁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ବି ଯାଏ ପୁରୀ। ସେଦିନ ଦର୍ଶନ କରେ ଆଉ ସେଇଠି ବସିକି ମହାପ୍ରସାଦ ବି ଖାଏ, ଖାଇକି ଘରକୁ ଫେରେ। ଏକାଦଶୀ ଯେହେତୁ କରେ, ଆଉ କାର୍ତ୍ତିକ ମାସରେ ପୂର୍ଣ୍ଣମୀରେ ସୁନାବେଶ ଦର୍ଶନ ବି କରେ।
ହଁ, ପୂର୍ଣ୍ଣମୀ ଦିନ ଯୋଉ ସୁନାବେଶ ହୁଏ।
ହଁ, ସବୁ ସୁନାବେଶ ମୁଁ ଦର୍ଶନ କରେ। କିନ୍ତୁ ଯେହେତୁ ଏବେ କରୋନା ଥିଲା ତ ସେଥିପାଇଁ ଆଉ ଯାଇପାରିନି। ଠାକୁରଙ୍କୁ ଆମ ଭାଗ୍ୟରେ ଆଉ ନାହିଁ ଠାକୁରଙ୍କୁ ଦର୍ଶନ କରିବା। ଏବେ ଭାବୁଛି ଏଇ ପୂର୍ଣ୍ଣିମାରେ ବି ଦର୍ଶନ ହେଇପାରିବନି ବୋଲି ମୁଁ ଶୁଣୁଛି।
ସବୁ ହବ ମ ମନ ଭିତରେ।
ଠିକ ଅଛି, ହଁ, ହୃଦୟରେ ତ ସେ ଅଛନ୍ତି।
ହୃଦୟରେ ତ ଆପଣଙ୍କ ହୃଦୟରେ ଅଛନ୍ତି। ଯୋଉଠି ଆପଣ ନିଜେ ନ ଦେଖନ୍ତୁ ନା, ଆପଣଙ୍କ ଗୀତ ପରା ପୁରୀ ମନ୍ଦିର ପାଖରେ ବାଜୁଥିବ, ଆପଣ ନିଜେ ଶୁଣୁଥିବେ।
ଆଜ୍ଞା ଆଜ୍ଞା, ଗୀତରେ ହଁ, ଆମେ ଗାଇଲା ବେଳେ ବି ତାଙ୍କୁ ଦର୍ଶନ କରୁଛୁ।
ସୂକ୍ଷ୍ମ ଭାବରେ ତ ମୁଁ ଅଛି ନା ତାଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ସୂକ୍ଷ୍ମ ସ୍ଥୂଳ ଭାବରେ ଯାହା ହଉ ନା ନଥାନ୍ତୁ, ସୂକ୍ଷ୍ମ ଭାବରେ ତ ଅଛନ୍ତି।
ଆଜ୍ଞା।
ଏଇ ତ ଚିନ୍ତାଧାରା ଯାଉ ନା କାହିଁ। ଏ ଗୀତ ସହିତ ତ ଆମର କାର୍ଯ୍ୟକ୍ରମ ଆଜି ଏଠି ସରିବ। ଏ ଗୀତ ହଉଛି ଆମ କାର୍ଯ୍ୟକ୍ରମର ଶେଷ ଗୀତ। ମ୍ୟାଡାମଙ୍କ ମୁହଁରୁ ଶୁଣିବା, ନମିତା ମ୍ୟାଡାମଙ୍କ ମୁହଁରୁ। ଆଉ ହଁ, ଆସନ୍ତାକାଲି ଆମେ ମଧ୍ୟ ପୁଣି ଆପଣମାନଙ୍କ ସହିତ ଭେଟ ହବୁ। କାଲି କିନ୍ତୁ ଏକାଦଶୀ ନୁହଁ, କାଲି ହେଉଛି ଦ୍ୱାଦଶୀ। ଆଉ ଦ୍ୱାଦଶୀର ବିଶେଷ କଥା ନେଇ, ଦ୍ୱାଦଶୀର ବିଶେଷ ମହତ୍ୱପୂର୍ଣ୍ଣ କଥା ନେଇ, ତତ୍ତ୍ୱ କଥାକୁ ନେଇ ଆଉ ଏଇ ସଙ୍ଗୀତ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପୁଣି ହାଜର ହବୁ। ତେବେ ଯିବା ପୂର୍ବରୁ, ବିଦାୟ ନେବା ପୂର୍ବରୁ, ପ୍ରିୟ ଭକ୍ତବନ୍ଧୁମାନେ, ଆପଣମାନଙ୍କର ଅତି ପ୍ରିୟ, ଆପଣମାନେ ଅତି ଯାହାକୁ ଭଲ ପାଆନ୍ତି, ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣି ନେବା ନା ସେ ଗୀତଟି। କ'ଣ ହେଇଛି ସେ ଗୀତଟି? ଜୟ ଜଗନ୍ନାଥ।
କାଳିଆ ମୁହଁକୁ ନାଲିଆ ହସ, ଭଳି କି ଭଳି ଯେ ତୁମରି ବେଶ, ଆସଇ ଯେବେ କାର୍ତ୍ତିକ ମାସ, ପଞ୍ଚୁକରେ ହୁଅ ପାଞ୍ଚଟି ବେଶ, ସେଇ ବେଶ ତୁମ ଦରଶନ ଲାଗି ଭାଗ୍ୟ ସିନା ମୋର ହେବ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ। କାର୍ତ୍ତିକର ଶୁକ୍ଳ ପକ୍ଷ ବଡ଼ ଏକାଦଶୀ ପରାଏ, ଦରଶନ ଦିଅ ତୁମେ ଲକ୍ଷ୍ମୀ ନାରାୟଣ ବେଶ ହେ। ଦ୍ୱାଦଶୀରେ ବାଙ୍କ ଯୋଳ ବେଶ ତୁମ ଭାରି ମନୋରମ, ଦ୍ୱାପରରେ ଅକ୍ରୂରଙ୍କୁ ଦେଇଥିଲ ଏବେ ସେ ଦର୍ଶନ। ତ୍ରିବିକ୍ରମ ବେଶ ତ୍ରୟୋଦଶୀରେ, ସୁନାକିଆ ଫୁଲ ଆଡ଼ ବାଗରେ, ଆଡ଼କିଆ ବେଶ ପୁଣି ତା ନାମ, ପଞ୍ଚସଖାଙ୍କୁ ଯେ କରିଛି ଧନ୍ୟ। ସେ ବେଶ ଦେଖିବି, ଭାବରେ ବୁଡ଼ିବି, ହେବ ମହାନୁଭବ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ। ପଞ୍ଚୁକର ଚତୁର୍ଦ୍ଦଶୀ ବୈକୁଣ୍ଠ ଚତୁର୍ଦ୍ଦଶୀ ପରା, ଲକ୍ଷ୍ମୀ ନୃସିଂହ ବେଶରେ ଦିଶୁଥାଅ ତମେ ଭାରି ତୋରା। ପୂର୍ଣ୍ଣିମାରେ ସୁନା ବେଶ, ଅଙ୍ଗେ ଅଙ୍ଗେ ସୁନା ଭୂଷଣ, ବରଷକେ ପାଞ୍ଚ ଥର ସୁନା ବେଶେ ଦିଅ ଦରଶନ। ପଞ୍ଚୁକରେ ପାଞ୍ଚ ବେଶକୁ ଦେଖି ଧନ୍ୟ ହେଉ ମୋର ଏ ଚର୍ମ ଆଖି। ବେଶ ଅନୁପମ କାର୍ତ୍ତିକ ମାସେ, ବେଶରେ ବେଶରେ କୃପା ବରସେ, ତୁମ କରୁଣାରୁ